କେ ରହିଛି ଭବେ ବାସ୍ତବ ବିଭବେ ସୁବର୍ଣ୍ଣ ମୁକୁଟ ବାନ୍ଧେ। ଏ ଯଶ ଅପଯଶ, ଯଶ ଅପଯଶ ମୋହି କାଳ ହୁଅନ୍ତି ବିଚକ୍ଷଣ।
ଆଜ୍ଞା।
ନିନ୍ଦା ଆଉ ପ୍ରଶଂସା।
ହଁ।
ଏ ଜଗତରେ ଭଲ ଲୋକଟିଏ ମଧ୍ୟ ଚାହେଁ ପ୍ରଶଂସା ପାଇବା ପାଇଁ, ଏଣେ ମନ୍ଦ ଲୋକଟିଏ ମଧ୍ୟ ସିଏ ମଧ୍ୟ ଚାହେଁ ତା ବାଟରେ ତା ସୂତ୍ରରେ ମଧ୍ୟ ପ୍ରଶଂସା ପାଇବା ପାଇଁ।
ପାଇବା ପାଇଁ।
ଏ ଜଗତରେ କେହି ନିନ୍ଦା ପାଇବା ପାଇଁ ଚାହାନ୍ତି?
ନା।
କେହି ଚାହିଁବେ ନାହିଁ। ନିନ୍ଦା ଆଉ ପ୍ରଶଂସା ଭିତରେ, ଯଶ ଆଉ ଅପଯଶ ମଧ୍ୟରେ ମା ଜାନକୀଙ୍କର କାନରେ ପଡ଼ିଯାଇଛି। ଆଜି ବିଶ୍ୱ ରଟନା କରୁଛି ଯେ ଇଏ ପ୍ରଭୁ ରାମଚନ୍ଦ୍ର ଯାହା କଲେ ତାହା ସବୁ ଭୁଲ କରିଦେଲେ।
ହଁ, ହଁ। ଭୁଲ କଲେ।
ହେ ମୋର ସୁଧୀବୃନ୍ଦ, ହେ ମୋର ପ୍ରିୟ ଦର୍ଶକ ସମାଜ, ଆପଣମାନେ ତ ଅନେକ ରାମାୟଣ ଅଧ୍ୟୟନ କରିଛନ୍ତି, ଅନେକ ରାମାୟଣ ଶୁଣିଛନ୍ତି, ଅନେକ ରାମଲୀଳାକୁ ମଧ୍ୟ ନାଟକୀୟ ଭଙ୍ଗୀରେ ଦେଖିଛନ୍ତି। କିନ୍ତୁ ସେଇ ରାମଙ୍କର କଥାବସ୍ତୁ ଭିତରେ ମୁଁ ଆଜିର ଯେଉଁ ବିଷୟକୁ ଆପଣମାନଙ୍କ ପାଇଁ ନିର୍ବାଚିତ କରିଛି, ଏଥିରେ କ'ଣ ରହିଛି ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଟିକେ କର୍ଣ୍ଣପାତ କରିବେ। ବିଚକ୍ଷଣ।
ଆଜ୍ଞା।
ରାମ କ'ଣ ଭୁଲ କରିଦେଲେ, କୋଉ କଥାକୁ ଚିନ୍ତା କରୁଛନ୍ତି ମା ଜାନକୀ?
ହଁ।
କହିଲେ ଇଏ ଜଗତବାସୀ ମୋ ପ୍ରଭୁଙ୍କର ନିନ୍ଦା କରୁଛନ୍ତି।
ହଁ।
ସେଦିନ ପାର୍ବତୀ ନିଜ ସ୍ୱାମୀ ଶିବଙ୍କର ନିନ୍ଦାକୁ ସହ୍ୟ କରିପାରିଲେ ନାହିଁ।
ନାଇଁ, ନାଇଁ, ନାଇଁ।
ଏ ଜଗତରେ ଯେତେ ମା ମାନେ ଜନ୍ମ ହେଇଛନ୍ତି, ସବୁ ମା ମାନଙ୍କ ପାଇଁ ମଧ୍ୟ ଏଇଟା ସମାନ।
ହଁ।
କୋଉ ମା କୋଉ ସ୍ତ୍ରୀ କେବେ ହେଲେ ତାର ନିଜର ସ୍ୱାମୀର ନିନ୍ଦା କେବେ ସହିପାରିବ? ସିଏ ହୁଏତ କେତେବେଳେ କେମିତି ତା ସ୍ୱାମୀକି ଗାଳି ଦେଇ ପାରୁଥାଏ, ସେ ତାର ସ୍ୱାମୀକି ନିନ୍ଦା କରିପାରେ, କିନ୍ତୁ କାହାର ନିନ୍ଦାକୁ ସେ ସହ୍ୟ କରିପାରିବ ମା ପାର୍ବତୀ ସେଇ ପ୍ରକାର କରିଥିଲେ ନା ନାଇଁ?
ନାହିଁ।
ଠିକ ସେମିତି ପ୍ରଭୁଙ୍କର ଇଏ ମୋ ଠାକୁରଙ୍କୁ ଏମାନେ ଚିହ୍ନି ନାହାନ୍ତି, ଜାଣିନାହାନ୍ତି। ସୀତାଙ୍କର ମନରେ ଗୋଟେ ପ୍ରଶ୍ନ ଆସିଲା। କହିଲେ ଇଏ ପୃଥିବୀରେ ୟାକୁ ଲେଖିଲେ କିଏ? ସ୍ୱଭାବ କବି ଗଙ୍ଗାଧର ମେହେର। ଗୋଟାଏ ପଦ ସେ ଆପଣମାନଙ୍କୁ କହିଲେ, କେ ରହିଛି ଭବେ ବାସ୍ତବ ବିଭବେ
ସୁବର୍ଣ୍ଣ ମୁକୁଟ ବାନ୍ଧି।
ସୁନାର ମୁକୁଟ ବାନ୍ଧି ଆସିଥିଲେ ମଧ୍ୟ ରାଜା ମହାରାଜା କେତେ ନରପତି କେତେ ସମ୍ରାଟ ମାନେ ବିଦାୟ ନେଇ ଯାଇଛନ୍ତି। ଗୌରାଙ୍ଗ ବାବୁ, ଇଏ କେହି ଅମର ନୁହନ୍ତି, ଦିନେ ନା ଦିନେ କାଳ ସ୍ରୋତରେ ଭାସିଯିବେ, କିନ୍ତୁ ଯଶ ଆଉ ଅପଯଶ ସବୁବେଳେ ପାଇଁ ରହିବ। ମୋ ପ୍ରଭୁଙ୍କର ତ ଅକଳଙ୍କ ଯଶ ଚନ୍ଦ୍ରମା, ମୋ ପ୍ରଭୁଙ୍କର ତ ଯଶରେ କଳଙ୍କ ଲାଗି ପାରିବନି। ଏ ବାବୁମାନେ କେମିତି କହୁଛନ୍ତି? ଏ ବିଶ୍ୱବାସୀ କେମିତି ଜାଣିଲେ? ମୋ ପ୍ରଭୁଙ୍କୁ କି ପ୍ରକାର ଚିହ୍ନିଲେ? ଆଜି ମର୍ଯ୍ୟାଦା ପୁରୁଷୋତ୍ତମଙ୍କୁ ମହିମାମୟ ବୋଲି କହୁଛନ୍ତି।
ହେଲା।
କାହିଁକି ଏ ଲୋକମାନେ ନିନ୍ଦା କରୁଛନ୍ତି?
କାହିଁକି?
ବଳରାମ ଦାସ ଦାଣ୍ଡି ରାମାୟଣରେ ଗୋଟାଏ ପଦ କହିଲେ।
ହଁ,
କହିଲେ।
ବିଚକ୍ଷଣ।
ଆଜ୍ଞା।
ଇଏ ଦାଣ୍ଡି ରାମାୟଣର ନାଁ କାହିଁକି ହେଲା ଦାଣ୍ଡି ରାମାୟଣ?
ଏ ଦାଣ୍ଡରେ ଲେଖା ହବାରୁ।
ଦାଣ୍ଡରେ ଲେଖା ହବା।
ଦାଣ୍ଡରେ ଲେଖା ହେବାରୁ।
ଦାଣ୍ଡି ରାମାୟଣ।
ଦାଣ୍ଡରେ ବସିକି ଲେଖିଥିଲେ କବି ବଳରାମ ଦାସ।
ଆଉ କଣ?
ନାଇଁ, ୟା ନା ଜଗମୋହନ ରାମାୟଣ। ଶ୍ରୀକ୍ଷେତ୍ରରେ ପବିତ୍ର ଜଗମୋହନ ପୀଠରେ ବସି ଏ ରାମାୟଣକୁ ରଚନା କରିବାରୁ ଏ ନାମ ହେଲା ଏହାର ଜଗମୋହନ ରାମାୟଣ।
ରାମାୟଣ।
ଦାଣ୍ଡି ବୃତ୍ତରେ ରଚନା କରିବାରୁ ୟାର ନାମ ହେଲା ଦାଣ୍ଡି ରାମାୟଣ। ୟାକୁ ଦକ୍ଷିଣକୁ ଗଲେ ଗଞ୍ଜାମ ଜିଲ୍ଲାରେ ଆପଣମାନେ ପାଇବେ ଦକ୍ଷିଣୀ ରାମାୟଣ। ହେ ମୋର ସଜ୍ଜନ, ଭାରତବର୍ଷରେ ଇଏ ହେଉଛି ପ୍ରଥମ ଅନୁବାଦ ରାମାୟଣ, ଓଡ଼ିଆ ରାମାୟଣ। ଆମ ଓଡ଼ିଶାର ଓଡ଼ିଆ ଭାଷାର ପ୍ରଥମ ରାମାୟଣ ହେଉଛି ବଳରାମ ଦାସଙ୍କ ଦାଣ୍ଡି ଡାକିଦେଲେ, ନିନ୍ଦା ଆଉ ସହ୍ୟ କରି ହେବ ନାହିଁ।
ଦାଣ୍ଡି ରାମାୟଣ।
ନାଇଁ।
ନାଇଁ, ଡାକିଦେଲେ ଲକ୍ଷ୍ମଣ।
ନନା।
ଲକ୍ଷ୍ମଣ।
ନନା।
ମୁଁ ତତେ ଆଜି ଗୋଟେ କଥା କହିବି ରେ।
କଣ?
ସେ କଥାକୁ ତୁ ଶୁଣିକି କେମିତି ତୁ ହଜମ କରିବୁ ମୁଁ ଜାଣିପାରୁନି।
ହଁ, ହଜମ କରିଦେବି ଯେ।
ଲକ୍ଷ୍ମଣ।
ନନା।
ମାଧବଚନ୍ଦ୍ର ମିଶ୍ର ଶର୍ମାଙ୍କର ପଦଟେ ଗାଇବା, ତାପରେ ଦାଣ୍ଡି ରାମାୟଣକୁ ଯିବା।
ଆଚ୍ଛା।
କହିଲେ ସମୁଜ୍ଜଳ ସୂର୍ଯ୍ୟ।
ବଂଶକୁ କଳଙ୍କ
ବଂଶକୁ କଳଙ୍କ ହେଲା କେବଳ
କେବଳ ସୀତା।
ସେହି ସୀତା କୀର୍ତ୍ତି ବିରାଜିବ ସଦା, ସୀତା ହେଲେ
କେତେ ହେଲେ ନିର୍ବାସିତା।
ସୌମିତ୍ରୀ।
ହଁ ନନା
ଆରେ ଲକ୍ଷ୍ମଣ, ସମୁଜ୍ଜଳ ସୂର୍ଯ୍ୟବଂଶକୁ,
ହୁଁ
ଆଚ୍ଛା।
ଇଏ ଉଜ୍ଜଳ ସୂର୍ଯ୍ୟବଂଶକୁ କଳଙ୍କ କେବଳ ହେଲା ଜନକ ନନ୍ଦିନୀ ସୀତା।
ସୀତା।
ସେଇ ସୀତାର କୀର୍ତ୍ତି ଯୁଗ ଯୁଗ ପାଇଁ ବିରାଜିବ ଯଦି ସୀତା ନିର୍ବାସିତା ହେବ।
ହଁ ବାସ୍।
ଏତିକି ଶୁଣିବା ପରେ
ହଁ
ଆଚ୍ଛା।
ଲକ୍ଷ୍ମଣଙ୍କର ପ୍ରତିକ୍ରିୟା ସୃଷ୍ଟି ହେଲା।
ହଁ।
କବି ହେଉଛନ୍ତି କଇଁଚି ଶାସନରେ ଜନ୍ମଗ୍ରହଣ କରିଥିବା ମାଧବଚନ୍ଦ୍ର ମିଶ୍ର ଶର୍ମା।
ମିଶ୍ର ଶର୍ମା।
ବହିଟିର ନାଁ ହେଲା ଆଜ୍ଞା ସତୀ ଚନ୍ଦ୍ରିକା।
ଆଚ୍ଛା।
ଆଦ୍ୟରେ ସ ଅନୁପ୍ରାସ ରଖି ଲେଖିଲେ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସ ଅନୁପ୍ରାସରେ।
ଦିଅ ପାଣି ଦିଅ।
ହଁ ହଁ
ବିଚାର କରୁଛନ୍ତି ଲକ୍ଷ୍ମଣ, ସେହି ବୈଦେହୀ କି ଜୀବନୁ ଅଧିକ
ଲକ୍ଷ୍ମଣ ଜୀବନୁ ଅଧିକ
ସେହି ବୈଦେହୀକି ଜୀବନୁ ଅଧିକ
କରିଥିଲେ ବନ,
ନବାସେ ଆରେ
କରିଥିଲେ ବନ,
ବାସେ।
ସେ ସ୍ନେହ ରାଶି କି ପାଶୋରି ଦେଲେଣି, ସେ ସ୍ନେହ
ଇଏ ଏ ସେ ସ୍ନେହ ରାଶି ଆରେ ପାଶୋରି ଦେଲେଣି
କ୍ରୂର ନୃପତି ବିଳାସେ,
ଆସେ ନୃପତି ରାସେ।
କ୍ରୂର ନୃପତି ନିର୍ବାକ କିଛି ସମୟ ପାଇଁ ହେଇଗଲା ପରେ ଲକ୍ଷ୍ମଣ ମନେ ମନେ ଚିନ୍ତା କରୁଛନ୍ତି, ହେ ମୋର ପ୍ରିୟ ଦର୍ଶକ ସମାଜ, ପ୍ରଭୁଙ୍କର ଆଦେଶକୁ ତ ଅବମାନନା ଜୀବନରେ କେବେ କରିନାହାନ୍ତି।
ଆଚ୍ଛା। ହଁ ହଁ। ହଁ ହଁ।
କହିଲେ ଯୋଉ ବୈଦେହୀକି, ଯୋଉ ସୀତାଙ୍କୁ, ଯୋଉ ମା ମୈଥିଳୀଙ୍କି ଜୀବନରୁ ଅଧିକ ଭଲ ପାଉଥିଲେ,
ବେଶ। ହୁଁ।
ପାଉଥିଲେ
ସେଇ ମା ସୀତା ଆଜି ଏମିତି କ'ଣ ଭୁଲ କରିଦେଲେ? ଆଉ ସେଇ ମା ସୀତାଙ୍କୁ ଇଏ ନିର୍ବାସିତା କରିବା ପାଇଁ ପ୍ରଭୁଙ୍କର ଏଇ କଠୋର ଆଦେଶ କାହିଁକି?
ଆହା ହା।
ହେ ମୋର ସୁଧୀବୃନ୍ଦ, ବିଚାର କରୁଛି, ମୁଁ ତ ଅବଜ୍ଞା କରିପାରିବିନି।
ନା।
କହିଲେ ଶ୍ରୀରାମଙ୍କ ଆଜ୍ଞା ଅବଜ୍ଞା ତ କେବେ, ଶ୍ରୀରାମ ଅବଜ୍ଞା
ଆଜ୍ଞା ଅବଜ୍ଞାତ କେବେ
ହୋଇନାହିଁ ଏ ଜୀବ,
ବନେ, ଆରେ ହୋଇନାହିଁ ଏ ଜୀବନେ ଆରେ ଭଲା,
ହୋଇନାହିଁ ବନେ, ହୋଇନାହିଁ,
ଏ ଜୀବନେ।
ସହିବ କିପରି ଏ ବକ୍ଷ ଅଯୋଧ୍ୟା ପୁର ଲକ୍ଷ୍ମୀ ଗଲେ,
ଆରେ ସହି
ବନେ, ଆରେ ଗୁଣଲକ୍ଷ୍ମୀ ଗଲେ ବନେ ଆରେ ଭଲା,
ପୁର
ଆରେ
ପୁର
ଗୁଣଲକ୍ଷ୍ମୀ ଗଲେ ବନେ।
ଅଯୋଧ୍ୟାପୁରର ଲକ୍ଷ୍ମୀ ମୋର ମା ସୀତା ନିର୍ବାସିତା ହେଲେ
ମା
ହଁ ହଁ
ଏ ବକ୍ଷ କେମିତି ଧୈର୍ଯ୍ୟ ଧରିବ?
ସହିବ।
ନା।
ଏ ଛାତି କେମିତି ବା ସହିପାରିବ?
ହଁ
ହଁ ହଁ।
ମୋ ମାଙ୍କର ନିର୍ବାସନ ଦଣ୍ଡ କି ପ୍ରକାର, କାହିଁକି ଏଭଳି ଚିନ୍ତା କଲେ?
ହଁ ହଁ
ଆଚ୍ଛା।
କିନ୍ତୁ ମୁଁ ତ ସେବକ, ଜଗତରେ ଜନ୍ମ ମୋର ହେଉଛି ସେବକ ରୂପରେ।
ମୁଁ ସେବା କରିବା ହେଲା ମୋର ଧର୍ମ।
ହେ ମୋର ସଜ୍ଜନ, ହେ ମୋର ସୁଧୀବୃନ୍ଦ, ହେ ବିଶ୍ୱବାସୀ, କାନା ଖାନା କାନ ଡେରିକି ଶୁଣି ନିଅ, ଦେଖ ରାମାୟଣର କି ବାର୍ତ୍ତା।
ହଁ ହଁ ହଁ
ଭାଇର ଭାଇ ପ୍ରତି ଆଦେଶ ହୁଏ, ଭାଇ କିନ୍ତୁ ତାଙ୍କୁ ପ୍ରଭୁ ବୋଲିକି ମାନେ, ଆଉ ପ୍ରଭୁ ନିକଟରେ ଭାଇ ମଧ୍ୟ ନିଜକୁ ସେବକ ମନେ କରେ।
ବାସ୍।
ମନେ କରେ।
ମାଧବଚନ୍ଦ୍ର ମିଶ୍ର ଶର୍ମାଙ୍କର ଭାଷାରେ।
ଆଚ୍ଛା।
ବାବୁରେ, ଆମର ତ କଥା କହିବା ପାଲା ଆମକୁ ଆସିଲାନି, ଆମେ ଗାଈ କରି ବିଭିନ୍ନ କବିଙ୍କର ଅଳଙ୍କାର ମାଧ୍ୟମରେ ପାଲା ପରିବେଷଣ କରିବାକୁ ଆମେ ଜୀବନ ସାରା ବ୍ରତ କରି ଆସିଲେ।
କଣ କହିଲି? ନା। ଆଚ୍ଛା।
ବିଚକ୍ଷଣ କ'ଣ କହୁଛି ଲକ୍ଷ୍ମଣ?
ଆଜ୍ଞା କ'ଣ
କହିଲା ସେବକ ଜନମ, ସେବକ ଜନମ ଧିକ ଏ
ଏ ଜଗତେ
ସେବକ
ସେବକ ଜନମ ଧିକ ଏ ଜଗତେ,
ଆରେ
ସେବକ ଜୀବନ
ବନ
ଧିକ
ସେବକ ଜୀବନ।
ସେବକର ସଦା ଶିର
ଧାର୍ଯ୍ୟ ହୁଏ।
ସେବକର ସଦା
ଶିର ଧାର୍ଯ୍ୟ ହୁଏ।
ପ୍ରଭୁ ଅନ୍ୟାୟ
ବଚନ।
ପ୍ରଭୁ
ନ୍ୟାୟ ବଚନ।
ଲକ୍ଷ୍ମଣ ନିଜକୁ ସେବକ ଭାବରେ କହୁଛି।
ବାସ୍।
କେତେ ଜଣ ଭାଇ ଏ ପ୍ରକାର ମିଳିବେ?
ନା।
ହେ ମୋର ସୁଧୃବୃନ୍ଦ, ହେ ମୋର ସଜ୍ଜନ ସମାଜ,
ହଁ।
ଆଚ୍ଛା।
ୟାକୁ ଟିକେ ଚିନ୍ତା କରନ୍ତୁ। କେଡ଼େ ବଡ଼ ସୁନ୍ଦର ବାର୍ତ୍ତା।
ହଁ ହଁ।
ସେବକର ଜନ୍ମ ଏ ଜଗତରେ ଧିକ୍। ସେବକର ଜନ୍ମ ହେଉଛି ଧିକ୍, ସେବକର ଜୀବନ ହେଉଛି ଧିକ୍।
ଧିକ୍।
ସେବକର ସଦା ଶିର ଧାର୍ଯ୍ୟ ହୁଏ ପ୍ରଭୁ ଅନ୍ୟାୟ ବଚନ।
ବଚନ।
ପ୍ରଭୁଙ୍କର ଅନ୍ୟାୟ ବଚନ ହେଲେ ମଧ୍ୟ ସେବକ ମାନିବା ପାଇଁ ବାଧ୍ୟ। ସେବକ ପ୍ରଭୁର ବା ଆଜ୍ଞାକୁ ଅବଜ୍ଞା କରିପାରିବ ନାହିଁ।
ନାଇଁ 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 ନାଇଁ।
ଲକ୍ଷ୍ମଣ କିମକର୍ତ୍ତବ୍ୟ ବିମୂଢ଼ ହେଇକି ଗଲେ। କିନ୍ତୁ ମୋ ଲକ୍ଷ୍ମଣର କ'ଣ ଭୁଲ ଥିଲା?
ନା।
କିନ୍ତୁ ଏ ଯୋଉ ବାବୁମାନେ, ଯୋଉ ବିଜ୍ଞମାନେ, ପ୍ରାଜ୍ଞମାନେ, ଯୋଉ ପଣ୍ଡିତମାନେ, ଯୋଉ ବିବେକୀମାନେ ତମେ ବିବେଚନା କରୁଛ, ମୋତେ ଆଜି ନିର୍ବାସନ ଦଣ୍ଡ ଦିଆଗଲା ବୋଲି ରାମ ଭୁଲ କଲେ। କାହିଁକି ରାମ ଭୁଲ କଲେ ବୋଲି କି କହିଲେ? ବଳରାମ ଦାସଙ୍କର ଗୋଟାଏ ପଦ ଦାଣ୍ଡି ରାମାୟଣରେ ଆସିଲା। କହିଲେ, ଲକ୍ଷ୍ମଣ, ମୁଁ କାହିଁକି ଆଜି ଏ ନିର୍ଦ୍ଦେଶ ଦଉଛି ତୋତେ ଜାଣିଛୁ? କହିଲେ, ଗର୍ଭ 5 ମାସର ଯେ ଅଟଇ ସୀତାର,
ଅଟଇ ସୀତାର ଗର୍ଭ,
ଅଟଇ
ସୀତାର।
ବାଲ୍ମୀକ ମଠେ ଛାଡ଼ି ଆସ ଯା ସତ୍ୱର ହେ, ଆସ ଯା ସତ୍ୱର। କହିଲେ, ଆରେ ଲକ୍ଷ୍ମଣ, ମୋ ସୀତା ବର୍ତ୍ତମାନ ଗର୍ଭ ଅଛି, ଗର୍ଭବତୀ, ତାର ସନ୍ତାନ ଅଛନ୍ତି ଉଦରରେ ଏବଂ 5 ମାସର ଗର୍ଭ।
ନନା,
5 ମାସରୁ ବାର୍ତ୍ତା ଆମର ଆସିଲା, ଗୋଟେ ମା ଯେତେବେଳେ ଗର୍ଭଧାରଣ କରିବାର 5 ମାସ ହୋଇଯାଏ, ସ୍ୱାମୀ ଆଉ ସ୍ତ୍ରୀ ଉଭୟ ଉଭୟଙ୍କ ଠାରୁ ଅଲଗା ରହିବେ। ବାର୍ତ୍ତାଟା ପ୍ରଥମ ବାର୍ତ୍ତା ଆସିଲା। ଦ୍ୱିତୀୟ ବାର୍ତ୍ତା ହେଲା, ବାଲ୍ମୀକ ମଠେ ଛାଡ଼ି ଆସ ଯା ସତ୍ୱ।
ମେଡିକାଲ ପଠେଇ ଦିଅ।
ଆଜିର ବାର୍ତ୍ତା ଆମର କେତେ ପଛରେ ଗିଏ ମେଡିକାଲ କଥା ଆମେ ଚିନ୍ତା କରୁଛେ।
ହଁ ହଁ।
ସେତେବେଳେ କେଡ଼େ ଉନ୍ନତ ଚିନ୍ତା ଥିଲା। ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଚିନ୍ତା କରୁଛନ୍ତି, ବାଲ୍ମୀକିଙ୍କର ଆଶ୍ରମର ପରିବେଶ ହେଉଛି ସୁନ୍ଦର ପରିବେଶ, ଶାନ୍ତ ପରିବେଶ, ଅହିଂସାର ପରିବେଶ।
ବାସ୍।
ତେଣୁ ସେଇ ଅହିଂସା ବ୍ରତରେ, ସେଇ ଅହିଂସା ବ୍ରତର ଆଶ୍ରମରେ ମୋ ଗର୍ଭବତୀ ମୋ ପତ୍ନୀ ଯାଇ ଯେତେବେଳେ ସନ୍ତାନ ପ୍ରସବ କରିବ, ସେଠି ତାର ସନ୍ତାନ ନିଶ୍ଚିତ ଉନ୍ନତ ମାନର।
ବାଲ୍ମୀକି 5000 ଦେବେ।
କଣ ପାଇଁ ଦେବେ?
ବାଲ୍ମୀକି କାହିଁ 5000 ଦେବେ?
ଆଜିକାଲି ସରକାର ଗର୍ଭବତୀ ଯଦି ମେଡିକାଲରେ ଜନ୍ମ ହେଲା 5000 ଦେଲେଣି ଆଉ।
ଶୁଣୁ ଶୁଣୁ, ଇଏ ବହୁତ ଡେରିରେ ହେଇଗଲା ବାବୁରେ। ବାଲ୍ମୀକିଙ୍କର ଆଶ୍ରମରେ ତୁ ମୁଁ ମଠରେ ନେଇକି ଛାଡ଼ି ଦେଇ ଆସ। ମୋ ପ୍ରଭୁ ତ କହିଲେ, ମୋ ଲକ୍ଷ୍ମଣ ତ ଆଣିକି ମୋତେ ଛାଡ଼ି ଦେଇ ଗଲେ। ଯାଉ, ଇଏ ଛାଡ଼ିଦେଲା ପରେ ଆଜି ଏସବୁ ଚିନ୍ତାଧାରା ଏମାନଙ୍କର କାହିଁକି?
କାହିଁକି?
ହେ ବିଶ୍ୱବାସୀ, ଆପଣମାନେ ଚିନ୍ତା କର।
ହଁ।
ଏ ଦୋଷ ମୋର ପ୍ରଭୁଙ୍କର ନୁହେଁ।
ଆଉ?
ମୋ ପ୍ରଭୁଙ୍କର ମହିମା ତମେ ଜାଣିନାହଁ।
ନା।
ମୋ ପ୍ରଭୁଙ୍କର ମହିମା ହେଉଛି ଅନନ୍ତ ମହିମା, ଯେ ହେଉଛନ୍ତି ମହିମା ସାଗର। ମୁଁ ଆଜି ମୋର ନିଜର ଅର୍ଜିତ କର୍ମକୁ ଭୋଜନ କରିବା ପାଇଁ ଯାଉଛି।
ଯାଉଛି।
ଆରେ ଆଜି ସ୍ୱ ୟୁରି ଇଂରାଜୀରେ ପ୍ରବଚନ ଯାହା ଅଛି, ତମେ ଯେମିତି ବୁଣିବ ସେମିତି କାଟିବ।
କାଟିବ।
ଓଡ଼ିଆ ଭାଗବତରେ ଅତି ବଡ଼ି ଜଗନ୍ନାଥ ଦାସ କହିଲେ, କହିଲେ ଆପେ ଅର୍ଜିଲା କର୍ମମାନ ଏ ଆଗୁ ହୋଇବ,
କଣ କହିଲେ? ସାବଧାନ,
ଆଗୁ ହୋଇବ
ସାବଧାନ, ଆଗୁ ହୋଇବ ସାବଧାନ।
ଆପଣା ଛାଏଁ ଛାଏଁ ଦୋଷ କରି ଅନ୍ୟ ଉପରେ ଦୋଷ ଲଦି ଦେବାଟା ଠିକ ନୁହେଁ।
ଆଚ୍ଛା। ଠିକ ନୁହେଁ।
ନା।
ନିଜର କର୍ମକୁ ବିବେଚନା କରିବାଟା ହେଉଛି ଉଚିତ କଥା।
ହଁ।
ଯଦି ବିବେଚନା ନ କରିପାର, ଯଦି ପ୍ରକୃତରେ ତମର କର୍ମ, ତମର ଦୋଷ, ତମର ପାପ, ତମର ଭୁଲକୁ ତମେ ନିଜେ ଚିନ୍ତା କରି ନ ପାରିବ, ତାହେଲେ ଆଉ ଅନ୍ୟମାନଙ୍କ ଉପରେ ଦୋଷ ଦେଇ ଲାଭ ବା କ'ଣ ହବ?
ଆଚ୍ଛା।
କିଛି ନାହିଁ।
ତମେ କ'ଣ ସୁଧୁରି ପାରିବ?
ନା।
ହେ ବିଶ୍ୱବାସୀ, ଶୁଣ ଶୁଣେ, ମୁଁ ଆପଣା ଛାଏଁ ଛାଏଁ ଏସବୁ ଅର୍ଜନ କରିଛି।
ହଁ। ଶୁଣ, ସମସ୍ତେ ଶୁଣ।
ବାସ୍।
ଓହୋ।
ଏକଥା ପାଇଁ, ଏଥିପାଇଁ ମୋ ପ୍ରଭୁଙ୍କୁ ତମେ ଦୋଷ ଦେଇପାରିବ ନାହିଁ।
ନା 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 ନା।
ମୋ ପ୍ରଭୁ ମହିମାମୟ, ଛୋଟବେଳୁ ଶୈଶବରୁ ତାଙ୍କର ମହିମା ପ୍ରକାଶ ହେଇଛି।
ଆହା। ହଁ। ପିଲାଟି
ଆପଣମାନେ ବିଷୟ ଶୁଣୁଛନ୍ତି ଅନନ୍ୟା ଜାନକୀ। ଇଏ ନାରୀ ଜଗତରେ, ଏ ପୃଥିବୀରେ ଯେତେ ନାରୀ ଜନ୍ମଗ୍ରହଣ କରିଛନ୍ତି, ସମସ୍ତଙ୍କର ଚରିତ୍ର ହେଉଛି ସ୍ୱତନ୍ତ୍ର ସ୍ୱତନ୍ତ୍ର।
ଓହୋ।
ହଁ।
ଭିନ୍ନ।
ମା ଲକ୍ଷ୍ମୀଙ୍କର ଚରିତ୍ର ହେଉଛି ସ୍ୱତନ୍ତ୍ର, କେଣେ ମା ସୀତାଙ୍କର ଚରିତ୍ର ହେଉଛି ସ୍ୱତନ୍ତ୍ର, ମା ରୁକ୍ମିଣୀ ଦେବୀଙ୍କର ଚରିତ୍ର ହେଉଛି ସ୍ୱତନ୍ତ୍ର, ମା ଯାଜ୍ଞସେନୀଙ୍କର ଚରିତ୍ର ହେଉଛି ସ୍ୱତନ୍ତ୍ର, ମା ଉର୍ମିଳାଙ୍କର ଚରିତ୍ର ହେଉଛି ସ୍ୱତନ୍ତ୍ର, ମା ପାର୍ବତୀଙ୍କର ଜନ୍ମ ତାଙ୍କର ମଧ୍ୟ ଚରିତ୍ର ହେଉଛି ସ୍ୱତନ୍ତ୍ର।
ହଁ। ସ୍ୱତନ୍ତ୍ର। ସ୍ୱତନ୍ତ୍ର। ହଁ। ଚରିତ୍ର ସ୍ୱତନ୍ତ୍ର।
ଇଏ ସ୍ୱତନ୍ତ୍ରତା ମଧ୍ୟରେ ଜାନକୀ ହେଉଛନ୍ତି ଅନନ୍ୟା।
ଭିନ୍ନ ଭିନ୍ନ ଆଚ୍ଛା।
ଅନ୍ୟମାନଙ୍କ ସହିତ ଯିଏ ତୁଳନୀୟା ନୁହେଁ, ଯିଏ ଅନନ୍ୟା, ଅନ୍ୟମାନେ ତାଙ୍କ ସହିତ କେବେ ହେଲେ ତୁଳନା କରାଯାଇପାରିବ ନାହିଁ।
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 ସେଇ ହେଉଛନ୍ତି ଅନନ୍ୟା, ଆଉ ସେଇ ମା ଜନକ ନନ୍ଦିନୀ ଜାନକୀ। କ'ଣ କହିଲେ?
ଜାନକୀ ମାତା।
ୟାକୁ କିଏ କହିଛନ୍ତି?
କିଏ ସେ?
ଓଡ଼ିଶାର ଭାଷା ପ୍ରତି, ଭାଷାର ଉନ୍ନତି ପାଇଁ ଯାହାଙ୍କର ମୁଣ୍ଡ ସବୁବେଳ ପାଇଁ ବିନ୍ଧୁଥିଲା, ଯିଏ ଚିନ୍ତା କରୁଥିଲେ, ସେଇ କବି ହେଉଛନ୍ତି ସ୍ୱଭାବ କବି ଗଙ୍ଗାଧର ମେହେର।
ହଁ। ହଁ।
ଗଙ୍ଗାଧର।
କ'ଣ କହିଲେ?
ବାର୍ତ୍ତାଟା ଦେଲେ, କହିଲେ ଉଚ୍ଚ ହେବା ପାଇଁ ଯେବେ
ଓହୋ।
ଯେବେ କର ଆଶାରେ, ଯେବେ କର ଆଶାରେ,
ଯେବେ କର ଆଶା,
ଉଚ୍ଚ କର ଆଗେ,
ନିଜ ମାତୃଭାଷା।
ଯଦି ଉଚ୍ଚ ହେବା ପାଇଁ କେହି ଅଛ, ହେ ବିଶ୍ୱବାସୀ,
ହଁ।
ହଁ।
ଇଏ ପରକୁ ନିନ୍ଦା ଦେଇକି ଲାଭ କ'ଣ ପାଇବ?
ବିଶ୍ୱବାସୀ। ନାଇଁ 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 ନାଇଁ।
ତମେ ନିଜକୁ ନିଜେ ଉଚ୍ଚ ହେବା ପାଇଁ ଚିନ୍ତା କର। ତମେ ଉଚ୍ଚ ହୁଅ, ଉଚ୍ଚ ଅଭିଳାଷୀ ହୁଅ,
ହଁ।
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 ଏବେ ବଡ଼ ହେବା ପାଇଁ ଇଚ୍ଛା କର।
ହଁ।
ଉଚ୍ଚ କର ଆଗେ ନିଜ ମାତୃଭାଷା।
ବାସ୍।
ଭାଷା।
ନିଜର ମାତୃଭାଷା ପ୍ରତି ସଚେତନ ରୁହ, ନିଜର ମାତୃଭାଷାକୁ ଉନ୍ନତ ରଖ।
ହଁ।
ହଁ।
ହଁ ହଁ।
ତମର ଭାଷା ଯଦି ଉଚ୍ଚ,
ହଁ।
ଉଚ୍ଚ।
ତମେ ସେତେ ଉଚ୍ଚ। ତମ ଭାଷା ଯଦି ନୀଚ, ତମେ ସେତେ ନୀଚ।
ନିଅ। ନୀଚ।
ହେ ମୋର ସଜ୍ଜନ, କହିଲେ ସେଇ ମେହେର ପୁଅ, ଓଡ଼ିଶାର ଯେତେ ରାମାୟଣ ଆପଣମାନେ ଏ କଥା ପାଇବେ ନାହିଁ, ଯେତେ କବି ରାମଲୀଳା ରାମାୟଣ ଉପରେ ଆଲୋଚନା କରିଛନ୍ତି,
ନା।
ଆଚ୍ଛା।
ମେହେରଙ୍କର ସ୍ୱତନ୍ତ୍ରତା ଇଏ ଅନୁଭବ କରିଛି ଗାୟକ ଭାଷାରତ୍ନ ଖଗେଶ୍ବର ମାର୍ଥା।
ଭେରି।
ଆଜ୍ଞା କ'ଣ କହିଲେ?
କଣ?
ତପସ୍ୱିନୀ ତପସ୍ୱିନୀ ଗୋଟାଏ ପଦ କହିଲେ, ମୋର ଜିତ ପାପ ମୋର ଦୁଃଖର କାରଣ,
ହଁ। ପଦୁଟି।
ଆହା, ଦୁଃଖର କାରଣ ମୋର, ଦୁଃଖର କାରଣ
ମୋର ଜିତ ପାପ ମୋର ଦୁଃଖର କାରଣ,
ଦୁଃଖର କାରଣ ମୋର, ଦୁଃଖର କାରଣ
ସେହି ପାପ ଆଜି ମୋର ହେଉଛି ସ୍ମରଣ।
ହେଉଛି ସ୍ମରଣ।
ମୋ ଅର୍ଜିତ ପାପ ମୋର ଦୁଃଖର କାରଣ।
ପାପ। ବେଶ।
ମୋ ପାଇଁ ତମେମାନେ ଦୁଃଖ କରିବାର କିଛି ଆବଶ୍ୟକତା ନାହିଁ।
ନା, ନାଇଁ ନାଇଁ ନାଇଁ।
ନା।
ମୋ ପାଇଁ ତୁମ ମୁଣ୍ଡ ବିନ୍ଧିବ କାହିଁକି?
ହଁ।
ମୋ ପାଇଁ ମୁଁ ଚିନ୍ତା କରୁଛି ଏ କାରଣ କୋଉଠି ରହିଛି। ନିଜର ଅର୍ଜିତ ପାପର, ନିଜର ଅର୍ଜିତ ଦୋଷର କାରଣ ଯୋଗୁଁ ଆଜି ମୋର ଏ ନିର୍ବାସନ ଦଣ୍ଡ।
ବେଶ। ଆଚ୍ଛା।
ତମେ କ'ଣ ମୋ ସ୍ୱାମୀକି ଚିହ୍ନିଛ?
ନା।
ମୋ ପ୍ରଭୁଙ୍କୁ ତମେ ଚିହ୍ନିଛ?
ନା।
ମୋ ପ୍ରଭୁଙ୍କୁ ଚିହ୍ନିବାର ଶକ୍ତି ତମମାନଙ୍କର ଅଛି ନା ନାହିଁ ମୁଁ ତାହା ଜାଣେ ନା।
ନାଇଁ ନାଇଁ। ତମର ଅଛି? ହଁ ହଁ।
ମାତ୍ର ମୁଁ ଏତିକି କହିବା ପାଇଁ ଯାହା ଚାହେଁ, ମୋ ପ୍ରଭୁଙ୍କର ଦୋଷ ନାହିଁ, ମୋର କିନ୍ତୁ ଦୋଷ ଅଛି।
କଣ?
ହଁ।
ମୋ ପ୍ରଭୁଙ୍କର ମହିମା ଅଛି।
ହଁ।
ମୋ ପ୍ରଭୁ ହେଉଛନ୍ତି ମହିମାମୟ। ଶୈଶବରୁ ତାଙ୍କର ମହିମା ପ୍ରଚାରିତ ହେଇଛି।
ହେଲା।
ଲେଖିଲେ ଆଜ୍ଞା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ
କଣ?
ଭଞ୍ଜ।
ଲାବଣ୍ୟବତୀରେ,
ହଉ।
ହଁ।
ଆପଣଙ୍କର ଐନ୍ଦ୍ରଜାଲିକ ରାମଚରିତ ପ୍ରଦର୍ଶନରେ 12ଟା ପଦରେ ରାମାୟଣକୁ ଶେଷ କରିଦେଲେ।
ହଁ।
ଶେଷ କରିଦେଲେ 12 ପଦରେ। ବାহ।
12 ପଦ ଭିତରେ କ'ଣ
ହୁଁ।
ବଡ଼ ପଦ।
କହିଲେ?
କଣ?
କ'ଣ କହିଲେ?
କଣ?
କ୍ରତୁ ରକ୍ଷା ତୁ ଆସି ବିଶ୍ୱାମିତ୍ର ନେଲେ,
ଆରେ ବିଶ୍ୱାମିତ୍ର ନେଲେ ଭଲା,
ବିଶ୍ୱାମିତ୍ର
ନେଲେ
ବନେ ତାଡ଼କା ସମନ ଭୁବନେ
ପେଶିଲେ, ଆରେ ଭୁବନେ ପେଶିଲେ ଭଲା, ଭୁବନେ ପେଶିଲେ।
କ୍ରତୁ ରକ୍ଷା ହେତୁ ଆସି ଯଜ୍ଞକୁ ରକ୍ଷା କରିବା ପାଇଁ
ହଁ
ଓହୋ।
ଋଷିକୁଳ ବ୍ୟାକୁଳ ହୋଇ ଉଠିଲେଣି।
ହଁ
ଗୁରୁ ବିଶ୍ୱାମିତ୍ର ଆସିଲେ, ରାମ ଲକ୍ଷ୍ମଣକୁ ଆଜ୍ଞା ନେଇଗଲେ।
ନେଇଗଲେ ଗୁରୁ।
କୋଉ ସମୟ? ଶିକ୍ଷା ଗ୍ରହଣ କରିବାର ସମୟ ନା ନାଇଁ?
ହଁ
ବାଳକ ସମୟ।
ଛୋଟ ବେଳୁ ନେଇଗଲେ ଗୁରୁ ଆଉ।
ରାମ ଲକ୍ଷ୍ମଣକୁ ନେଇଗଲେ ଗୁରୁ ବିଶ୍ୱାମିତ୍ର। ରାମ ଲକ୍ଷ୍ମଣଙ୍କର ଗୁରୁ ହେଲେ, ବଳା ଅତି ବଳା ବିଦ୍ୟା ତାଙ୍କୁ ପ୍ରଦାନ କଲେ, ଯୋଉ ବିଦ୍ୟା ବଳରେ ତାଡ଼କାକୁ ବିନାଶ କଲେ ରାମ।
ହଁ ହଁ। ବେଶ। ବଧ କଲେ।
ଜାଣିଛ ମୋ ପ୍ରଭୁଙ୍କର ମହିମା ଛୋଟବେଳୁ କେମିତି ପ୍ରକାଶିତ ହେଇଛି?
ହଁ ହେଲା।
ଖାଲି ସେତିକି ନୁହେଁ, ବିଶ୍ୱାମିତ୍ରଙ୍କର ଯଜ୍ଞ ରକ୍ଷା କଲେ।
ହଁ।
ହଁ
ଆଚ୍ଛା।
ବିଶ୍ୱାମିତ୍ର ସନ୍ତୁଷ୍ଟ ହୋଇ ଡାକିଦେଲେ, କହିଲେ ରାମ ଲକ୍ଷ୍ମଣ, ଆଜି ଗୋଟେ କଥା କରିବା, ଆଜି ଟିକେ ବୁଲିବା ପାଇଁ ଯିବାନି?
ହଁ ଗୁରୁଦେବ, ଗୁରୁଦେବ, କ'ଣ କୁଆଡ଼େ?
ଦେଖନ୍ତୁ ଗୁରୁ ଶିଷ୍ୟର ସମ୍ପର୍କ ଆର୍ଯ୍ୟାବର୍ତ୍ତ ଭାରତ ଭୂଖଣ୍ଡରେ କି ପ୍ରକାର ପାରମ୍ପରିକ ନୀତି ବହନ କରେ।
ଚାଲନ୍ତୁ ଟିକେ ନନ୍ଦନକାନନ ଯିବା।
ତ ମୁଣ୍ଡ ରଣ୍ଡିକି ଯିବା।
ବାଘ ଭାଲୁ ସବୁ ଦେଖିବ ଆଉ।
ଗୁରୁ ବିଶ୍ୱାମିତ୍ର କହୁଥିଲେ ନନ୍ଦନକାନନ ଯିବା ପାଇଁ।
ଆଉ କହିଲେ ବୁଲିବାକୁ ଯିବା, ମୁଁ କହିଲି ନନ୍ଦନକାନନ ଗଲେ ଟିକେ ଦେଖିବା।
ହେଲା ହେଲା, ଗୋଟେ କଥା ମନେ ପକେଇଦେଲୁ।
ହଁ
ମୋର ସେ ନନ୍ଦନକାନନ ଶବ୍ଦଟା ଶୁଣିବା ପରେ ମୋର ପଦଟା ବି ମନେ ପଡ଼ିଲା।
ହଁ, ମନେ ପଡ଼ିବ, ମୁଁ ହେଇ ସକାଶେ ଆଉ।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ
ହଁ ହଁ।
ହଁ
ଲେଖିଦେଲେ ତାଙ୍କର ଆଜ୍ଞା ବୈଦେହୀଶ ବିଳାସରେ,
ହଁ,
ଆଚ୍ଛା।
କହିଲେ ବିପୁଳ କାମ୍ୟକ ବନେ,
ଆରେ ବିପୁଳ କାମକ ବନେ, କାମକ ବନେ, ଆରେ ବିପୁଳ କାମକ ବନେ, ଥରେ ଭ୍ରମି ଯିବା।
ବିପୁଳ ବନୁ ବାହାରି
ବୁଲେ ଖେଲେ ଯୁବା।
ରାମ
ଗୁରୁଦେବ,
ବିପୁଳ
ଲକ୍ଷ୍ମଣ ଆସ ଆସ, ଟିକେ କାମ୍ୟକ ବନକୁ ଯିବା,
ଗୁରୁଦେବ, ଚାଲ ଯିବା। ହୁଁ,
ବୁଲିଯିବା।
କାମ୍ୟକ ବନ ଟିକେ ବୁଲି ଆସିବା।
ହଁ ହଁ।
କେତେ କଷ୍ଟ କଲଣି ପିଲାମାନେ ମୋର, ଆସ ଆସ।
ହଁ ହଁ ହଁ, ଚାଲ।
ହଉ।
ଯାଉଛନ୍ତି ଗୁରୁ ବିଶ୍ୱାମିତ୍ରଙ୍କ ସହିତ ରାମ ଏବଂ ଲକ୍ଷ୍ମଣ।
ଲକ୍ଷ୍ମଣ ଦୁଇ ଭାଇ ଯାଇଛନ୍ତି।
ହଁ, କ'ଣ
ଗଲାବେଳେ କ'ଣ ହେଲା ଲେଖିଲେ ଭଞ୍ଜ,
କଣ?
ବାଟରେ? ହଁ
ବୋଲେ ପଥରେ ପଥର ନାରୀ କରି କଲେ ମଦ,
ଏ କରି କଲେ ମଦ ଭଲା, କରି କଲେ ମଦ,
ଦାସ ବତ୍ସଳ ଦାସରେ ଧୁଆଇଲେ।
ଏ ପାଦ ଧୁଆଇଲେ ପାଦ ଭଲା, ଧୁଆଇଲେ ପାଦ।
ବାଟରେ ଇଏ ମହିମା ତାଙ୍କର ଲେଖୁଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ଆଚ୍ଛା।
ପଥରେ ପଥର ନାରୀ କରି କଲେ ମୋଦ। ବିଚକ୍ଷଣ ପଥରେ ଯୋଉ ବିପୁଳ କାମ୍ୟକ ବନର ପଥରେ ଯାଉଛନ୍ତି,
ଆଜ୍ଞା।
ହୁଁ।
କ'ଣ ଦେଖିଲେ? ଗୋଟିଏ ଦିବ୍ୟ ଶିଳା।
ପଥର।
ପଥର।
ଭଞ୍ଜ ଲେଖିଲେ, ବୋଲେ ବାଟରେ ସେ ବନେ ପଡ଼ି ଥିଲା ଦିବ୍ୟ
ହଁ, ପଡ଼େ ଥିଲା ଦିବ୍ୟ
ବିଷଉ ରାମ ଚରଣ ଲାଗି ସେ।
ଆଏ ଲାଗି ସେ ଅବଳା।
ବାଟରେ ଯିବା ବେଳେ ଗୋଟେ ସେ ପଥର ପଡ଼ିଛି।
ପଥରଟିଏ ପଡିଥିଲା ବାଟରେ।
ଇଏ ଖାଲି ସାଧାରଣ ପଥର ଆଜ୍ଞା ନୁହଁ, ଗୋଟେ ଦିବ୍ୟ ଶିଳା, ମାନେ ଦିବ୍ୟ ପଥରଟିଏ।
ନାଇଁ ନାଇଁ।
ସେ ପଥରଟି ଆଜ୍ଞା କିଏ?
କିଏ?
ମେହେର ପୁଅ କହିଲେ
ହଁ
ହଁ ହଁ।
ତାଙ୍କର ଅହଲ୍ୟା ସ୍ତବରେ, କହିଲେ ବହୁଦିନ ଧରି ଅହଲ୍ୟା,
ହଁ, ଧରେ ଅହଲ୍ୟା ସୁନ୍ଦରୀ, ବହୁ ଦିନ ଧରି ଅହଲ୍ୟା ଦିନ
ସୁନ୍ଦରୀ,
ବହୁଦିନ ଧରି
ଧରି ଅହଲ୍ୟା ସୁନ୍ଦରୀ, ବହୁ ଦିନ ଧରି ଅହଲ୍ୟା ସେ
ସୁନ୍ଦରୀ,
ସେ ବନେ ହୋଇ ପଥର
ବନେ ହୋଇ ପଥର, ସେ
ସେବନେ ହୋଇ ପଥର,
ପଡ଼ିଥିଲେ ଚିରକାଳ ରୂପୟର, ପଡ଼ିଥିଲେ ଚିରକାଳ ରୂପୟର, ସେ ରାମଙ୍କର ସେ ରାମଙ୍କର।
ପଡ଼ିଥିଲେ ଚିରକାଳ ରଜ ସେ ରାମଙ୍କର। ବହୁଦିନ ଧରି ଅହଲ୍ୟା ସୁନ୍ଦରୀ ସେ ବନେ ହୋଇ ପଥର,
ପଥର।
ପଥର
ସେଇ ବନରେ ଅହଲ୍ୟା ସୁନ୍ଦରୀ ପଥର ହୋଇ ପଡ଼ିଛନ୍ତି।
ପାଷାଣ ହେଇ ରହିଥିଲେ।
ପଥର ହେଇଛନ୍ତି କି ନ ହେଇଛନ୍ତି ସିଏ ଆଜ୍ଞା ଅଲଗା ଆଲୋଚନା।
ଆଚ୍ଛା।
ଅହଲ୍ୟା ଉଦ୍ଧାର ହେଉଛି ଅଲଗା ପ୍ରକାର ଆଲୋଚନା, ବିଜ୍ଞାନ ସହିତ ତୁଳନୀୟ,
ହୁଁ।
ହଁ ହଁ
ଯେଉଁଟା ହେଉଛି ଆଜିର ଯୁଗରେ ଆଜିର ପିଢ଼ି ଲୋକମାନେ ମଧ୍ୟ ଗ୍ରହଣ କରିବେ।
ଆଚ୍ଛା ଆଚ୍ଛା ଆଚ୍ଛା।
ଏ ପଥର କେମିତି ହେବ?
ହଁ, ନା ନା ନାଇଁ।
ଗୋଟେ ନାରୀ ପଥର କେମିତି ହେବ ନା ନାଇଁ? ଆଚ୍ଛା ହେଲା, ତେବେ ଆମ ମେହେର ପୁଅ କ'ଣ ଲେଖିଲା ଆଗ ଟିକେ ଚିନ୍ତା କରିବା।
କ'ଣ କ'ଣ
କ'ଣ କଲେ? ରାମଚନ୍ଦ୍ର ଯାଉଥିଲେ, ପଥକ୍ଳାନ୍ତ ହୋଇ କହିଲେ ଗୁରୁଦେବ ଟିକେ ବିଶ୍ରାମ ନେବା।
ବିଶ୍ରାମ ନବା।
ବିଶ୍ରାମ ନେବା ବୋଲିକି ଯେତେବେଳେ କହିଲେ, ଇଏ ବିଶ୍ୱ ରାମ ଚରଣ ଲାଗି
ଆଚ୍ଛା।
ସେ ଅବଳା
ସେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର କେମିତି ଆଜ୍ଞା ସନ୍ଦେହ ରହିଛି ଏ ଭାଷାରେ। ବିଷଉ ବିଷଉ କହିଲେ ଇଏ ବିଶ୍ରାମ କରିବା ଅର୍ଥରେ ନୁହେଁ, ବିସ୍ମୟ ହେଲା। ଏଇ ପଥରଟା ଗୋଟେ ନାରୀ ହେଲା। କାହିଁକି ନାରୀ ହେଲା?
କାହିଁକି?
କଣ ପାଇଁ ନାରୀ ହେଲା ନା ପତିତ ପାବନ ଶ୍ରୀ
ରଘୁନନ୍ଦନ, ପତିତ ପାବନ ଶ୍ରୀ ରଘୁନନ୍ଦନ, ଶ୍ରୀ ରଘୁନନ୍ଦନ, ପତିତ ପାବନ ଶ୍ରୀ ରଘୁନନ୍ଦନ।
ପତିତ ପାବନ ଲଗାନ୍ତେ ପଦ ପଙ୍କଜ,
ଲଗାନ୍ତେ ପଦ ପଙ୍କଜ।
ଅହଲ୍ୟା ଉପଳ ସରକ୍ତ ମାଂସଳ,
ଅହଲ୍ୟା ଉପର ସରକ୍ତ ମାଂସଳ, ବିପଦ ରଜ, ହେଲା ବିପଦ ରଜ।
ହେଲା ପତିତ ପାବନ ଶ୍ରୀ ରଘୁନନ୍ଦନ ଯେତେବେଳେ ପଦପଙ୍କଜକୁ ଥୋଇଦେଲେ, ସେତେବେଳେ ଇଏ ଅହଲ୍ୟା ଉପଳ ସରକ୍ତ ମାଂସଳ ହେଲା ଲଭି ପଦରଜ।
ଆଚ୍ଛା। ପାଣି।
ଇଏ ଅହଲ୍ୟା ଯୋଉ ପାଷାଣ ମୂର୍ତ୍ତି ହେଇଥିଲା, ପ୍ରକୃତରେ ଆଜ୍ଞା ଅହଲ୍ୟା ପଥର ହେଇନଥିଲା।
ହଁ।
ନାଇଁ।
ଯଦି ଆମେ କହୁଛେ ମର୍ଯ୍ୟାଦା ପୁରୁଷୋତ୍ତମ, ଟିକିଏ ଆଲୋଚନା କେବଳ ସମ୍ୟକ ଆଲୋଚନା ରଖୁଛି।
ଆଚ୍ଛା।
ରଘୁବଂଶ ତିଳକ, ରଘୁକୁଳର ଉଜ୍ଜ୍ୱଳ ଭାସ୍କର, ସିଏ କାହିଁକି ଜାଣିକି ପାଦ ଥୋଇଦେବେ?
ହଁ। ନାଇଁ।
ଯଦି ପାଦ ପଥର ବୋଲିକି ଭାବିକି ଥୋଇଦେଲେ, ସିଏ କ'ଣ ଚିହ୍ନି ପାରିଲେନି ଗୌତମଙ୍କର ନାରୀ ଇଏ ଅହଲ୍ୟା ବୋଲି?
ବାସ୍।
ତା ଉପରେ ପାଦ ଥୋଇଦେବେ ନା?
ନା।
ପଦ ପଙ୍କଜ ଅର୍ଥାତ ପଦ କହିଲେ ଭାଷା।
ହଁ।
ଇଏ ହୃଦୟ ଯେତେବେଳେ ନାରୀତ୍ୱ ଆଉ ନାହିଁ, ପାଷାଣତ୍ୱ ହୋଇଯାଇଛି।
ନା,
ଶ୍ରୀମତ ହନୁମାନଜୀ ଲେଖିଲେ ଆଜ୍ଞା ମହାନାଟକରେ, କହିଲେ ପାଷାଣତ୍ୱ ପରିତ୍ୟଜ୍ୟ ରାମଚନ୍ଦ୍ର ଗିରି ପଙ୍କଜା ପତି ସାପାଦୁ ନିର୍ମୁଚ୍ୟ ବତାସା ଗୌତମಂ ପ୍ରତି।
କଣ କହିଲେ?
ବାବୁରେ, ପାଷାଣତ୍ୱ ଅର୍ଥ ଆହୁରି ଅଲଗା।
ଆଚ୍ଛା।
ପାଷାଣ ପରି ହୃଦୟ ହୋଇଯାଇଥିବା ଅହଲ୍ୟା ସେଇ ବନରେ ଯେତେବେଳେ ବୁଲୁଥିଲେ,
ହଁ।
ଆଚ୍ଛା।
ସେତିକି ବେଳେ ସେ ତାଙ୍କୁ ଡାକିଦେଲେ ଏବଂ ସମସ୍ତ ଦୁଃଖକୁ, ମର୍ଯ୍ୟାଦା ପୁରୁଷୋତ୍ତମ ନା, ସକଳ ଦୁଃଖ ହାରି। ତେଣୁ ସମସ୍ତ ବୃତ୍ତାନ୍ତକୁ ଜାଣିବା ପରେ ଗୌତମଙ୍କର ନିକଟରେ ଗୌତମଙ୍କର ଅଭିଶାପରୁ ମୁକ୍ତି ଦେଇ ତାଙ୍କ ନିକଟରେ ଛାଡ଼ି ଦେଇ ଆସିଲେ।
ବେଶ।
ହେ ମୋର ସଜ୍ଜନ, ବୈଦିକ ଅର୍ଥ ହେଉଛି ଅଲଗା।
ହଉ ହଉ।
ଅହଲ୍ୟା ଉଦ୍ଧାର ଅର୍ଥ ରାତି ପାହିଲା। ଗୌତମ କହିଲେ ଆପଣଙ୍କର କିଏ?
କିଏ?
ଅହଲ୍ୟା କହିଲେ କିଏ? ଆପଣଙ୍କର ଇନ୍ଦ୍ର କହିଲେ କିଏ?
କିଏ?
ଏଇଠି ଆପଣମାନେ ଜାଣି ରଖନ୍ତୁ, ବୈଦିକ ମତରେ ଅହଲ୍ୟା କହିଲେ ନ ଅହଲ୍ୟା, ଅହଲ୍ୟା।
ହଁ ହଁ।
ଅହଲ୍ୟା ଅର୍ଥ ରାତ୍ରି, ଗୌତମ ଅର୍ଥ ଚନ୍ଦ୍ର।
ହଁ। ହଁ।
ରାତିର ସ୍ୱାମୀ ହେଲେ ଚନ୍ଦ୍ର, ରାତିର ସ୍ୱାମୀ
ଚନ୍ଦ୍ର।
ଚନ୍ଦ୍ର।
ଚନ୍ଦ୍ର। ଅହଲ୍ୟାଙ୍କର ସ୍ୱାମୀ ଗୌତମ, ରାତିର ସ୍ୱାମୀ
ଗୌତମ।
ଚନ୍ଦ୍ର।
ଚନ୍ଦ୍ର। ଅହଲ୍ୟା ରୂପିଣୀ ରାତି, ଯେଣେ ଚନ୍ଦ୍ର ରୂପିଣୀ ଗୌତମ, କେମିତି ସଂଯୋଗ ଆଜ୍ଞା ଦେଖନ୍ତୁ। ଅନ୍ଧକାର ଦୂର ହେଇଗଲା ନା ନାଇଁ?
ବେଶ। ହଁ।
ଇନ୍ଦ୍ର କହିଲେ କିଏ ନା ସୂର୍ଯ୍ୟ।
ହଁ।
ଇଏ ରାତିକୁ ହରଣ କଲେ, ଅହଲ୍ୟାକୁ ହରଣ କଲେ।
ହଁ। ହଁ।
ତେଣୁ ଅହଲ୍ୟା ଅର୍ଥ ରାତ୍ରି, ଇନ୍ଦ୍ର ଅର୍ଥ ସୂର୍ଯ୍ୟ।
ସୂର୍ଯ୍ୟ।
ଇଏ ରାତ୍ରି ରୂପକ ଅହଲ୍ୟାକୁ ଇନ୍ଦ୍ର ରୂପକ ସୂର୍ଯ୍ୟ ହରଣ କଲେ, ଅର୍ଥାତ ରାତ୍ରି ପହିଲା। ତେଣୁ ମୋ ପ୍ରଭୁ ଅହଲ୍ୟାକୁ ଉଦ୍ଧାର କଲେ।
ହଁ।
ସେତିକି ନୁହଁ, ମହିମା ସାଗର ନାଥେ ମଣି ମୁଇ ତରା
ଆଉ
ମଣି ମୁଇ
ତ୍ରାହିରେ ଲକ୍ଷ୍ମଣ ରାବ ମଣିଲି ତାଙ୍କର। ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ତପସ୍ୱିନୀ ଆଲୋଚନା ମାଧ୍ୟମରେ, ତପସ୍ୱିନୀ ମାଧ୍ୟମରେ ମୁଁ ଉପସ୍ଥାପନା କରୁଛି ଅନନ୍ୟା ଜାନକୀ। ଅନ୍ୟମାନଙ୍କ ସହିତ ତୁଳନୀୟ ନୁହନ୍ତି ମା ଜାନକୀ।
ନାଇଁ ନାଇଁ ନାଇଁ।
ଜାନକୀ କହୁଛନ୍ତି ମୋ ସ୍ୱାମୀ ହେଉଛନ୍ତି ମହିମାମୟ।
ମହିମାମୟ।
ନିଜକୁ ନିଜେ ବିଚାର କରୁଛନ୍ତି, କହିଲେ ମୋ ପ୍ରଭୁଙ୍କର ମହିମାରେ ଏମାନେ କାହିଁକି କଳଙ୍କ ଦେଉଛନ୍ତି,
ହେ ପ୍ରଭୁ।
କଳଙ୍କ ଦେଉଛନ୍ତି।
ହଁ ହଁ।
ଏମାନେ କାହିଁକି ନିନ୍ଦା ଦେଉଛନ୍ତି?
ବାସ୍।
ମୋ ସ୍ୱାମୀ ପରା ମହିମା ସାଗର।
ହଁ
ସାଗର।
ପ୍ରଥମରେ ମୁଁ ଯେଉଁ ଦୋଷ ଅର୍ଜନ କରିଛି, ମୁଁ ଯେଉଁ ଅପରାଧ କରିଛି, ସେଇ ଅପରାଧକୁ ମୁଁ ଆଜି ଦୁନିଆକୁ ଜଣେଇ ଦେଉଛି।
ହଁ। କରିଛି।
ମା ଜାନକୀ ନିଜର ଦୋଷ ଭୁଲ ତ୍ରୁଟିକୁ ଆଜି ଆବିଷ୍କାର କଲେ।
ହଁ ହଁ। ଜଣାଉଛନ୍ତି।
ଜୀବନରେ ଆଜ୍ଞା ମଣିଷର ବଡ଼ ଆବିଷ୍କାର ହେଉଛି ନିଜର ଦୋଷ, ନିଜର ଭୁଲ, ନିଜର ତ୍ରୁଟିକୁ ବିଚାର କରିବା।
ଆଉ ବଡ଼ ବୈଜ୍ଞାନିକ ଇଏ ପୃଥିବୀରେ ସିଏ ଯିଏ ନିଜର ଦୋଷ, ନିଜର ତ୍ରୁଟି, ନିଜର ଭୁଲକୁ ସ୍ୱୀକାର କରେ, ନିଜେ ଯିଏ ନିଜର ଭୁଲକୁ ଜାଣିପାରେ। ଆଜି ମା ଜାନକୀ ଆଜି ବାର୍ତ୍ତା ଦେଉଛନ୍ତି, ପୃଥିବୀବାସୀ ସମସ୍ତେ ଆଜିଠାରୁ ସଚେତନ ହୁଏ, ନିଜ ନିଜର ତ୍ରୁଟି, ନିଜ ନିଜର ଭୁଲ, ନିଜ ନିଜର ଦୋଷକୁ ବାଛ, ପରେ ଯାଇ ଅନ୍ୟମାନଙ୍କ ଉପରେ ଦୋଷାରୋପ କରିବ।
କରିବ।
ଅନ୍ୟଙ୍କୁ ଆରୋପ କରିବାକୁ ଯିବା ପୂର୍ବରୁ ତମେ ନିଜେ କେତେ ସତ୍ୟ, ନିଜେ କେତେ ଦୋଷମୁକ୍ତ, ନିଜେ କେତେ ପାପଶୂନ୍ୟ, ସେ କଥା ଚିନ୍ତା କର। ମୁଁ ପାପ ଅର୍ଜନ କଲି କାହା ମାଧ୍ୟମରେ?
କାହା ମାଧ୍ୟମରେ?
ମୋ କାନ ମାଧ୍ୟମରେ, ମୋ ଶ୍ରବଣ ଇନ୍ଦ୍ରିୟ। ମୋର କାନ ଦୁଇଟି ପ୍ରଥମେ ପାପ ରୋଜଗାର କଲେ। ମୋ କାନ ଦୁଇଟି କେମିତି ପାପ ରୋଜଗାର କଲେ?
କେମିତି?
ନା ମହିମା ସାଗର ନାଥେ ମଣି ମୁଁ ଇତର। ମୋ ସ୍ୱାମୀକୁ ମୁଁ ଜାଣୁଛି ସେ ହେଉଛନ୍ତି ମହିମା ସାଗର, ମହିମାମୟ। ମୁଁ ତାଙ୍କୁ ଇତର ମନେ କଲି, ମୁଁ ଅନ୍ୟମାନଙ୍କ ସହ ଭଳି ଭାବିନେଲି। କାହିଁକି ନା ମୋ କାନରେ ଗୋଟେ ଶବ୍ଦ ଆସିଲା, ମୋ କାନ ସେ ଶବ୍ଦଟାରୁ ପାପ ଅର୍ଜନ କଲା।
ବାସ୍।
କେମିତି ପାପ ଅର୍ଜନ କଲା? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୈଦେଶ୍ୟ ବିଳାସ, ଇଏ ଶଙ୍କରାଭରଣ ରାଗ। ଛନ୍ଦଟା ହଉଛି ଶଙ୍କରାଭରଣ।
ଶଙ୍କରାଭରଣ।
କହିଲା ବାଜି ବାଜି ବାରେ ତ୍ରାହି ଲକ୍ଷ୍ମଣ ଶବଦ।
ଲକ୍ଷ୍ମଣ ଶବଦ ତ୍ରାହି ଲକ୍ଷ୍ମଣ ଶବଦ।
ବାଜି ବାଜି ବାରେ ତ୍ରାହି ଲକ୍ଷ୍ମଣ
ଶବଦ।
ମୋର କାନରେ ବାଜିଗଲା ତ୍ରାହି ଲକ୍ଷ୍ମଣ ଶବଦ। ଏଥିପାଇଁ ମୁଁ ସେତିକି ବେଳେ ମୁଁ ଆଉ ଶ୍ରବଣ ଇନ୍ଦ୍ରିୟକୁ ବାରଣ କରିପାରିଲିନି। କାନ ଦୁଇଟି ମୋର ପାପ ରୋଜଗାର କଲେ।
ବାସ୍।
କହିଲେ ବାରମ୍ବାର ସେଇ ଶବ୍ଦ
ତ୍ରାହି ଲକ୍ଷ୍ମଣ
ଶୁଣିଲା ପରେ ମୋ କାନ ଦୁଇଟି ବିଚାର କରିପାରିଲାନି।
ବେଶ।
ନା ନା।
ଆରେ ସେଇ ଶବ୍ଦ ତ ବାରମ୍ବାର ମୁଁ ଶୁଣିଛି, ସେଇ ଶବ୍ଦ ତ ବାରମ୍ବାର ତାଙ୍କ ମୁହଁରୁ ମୁଁ ପାଇଛି, ମୁଁ ତାଙ୍କୁ ଜାଣିପାରିଲିନି ସେଇଟା ମୋର ପ୍ରଭୁଙ୍କ ସ୍ୱର ନା ଆଉ ଅନ୍ୟ କାହାର ସ୍ୱର। କଣ କଲି? ମୋର ମନ ପୁଣି ପାପ ଅର୍ଜନ କଲା। ଦ୍ୱିତୀୟରେ ପ୍ରଥମରେ କାନ ଦୁଇଟି ପାପ ଅର୍ଜନ କଲେ, ଏତିକି ବେଳେ ମୋ ମନ ପାପ ଅର୍ଜନ କଲା।
ମନ
ମୁଁ ଇତର ମନେ କରି ମୁଁ କଣ କଲି? ବୋଲେ ନୀଚ ମନେ ଲକ୍ଷ୍ମଣକୁ କରି ନୀଚ ଜ୍ଞାନ,
କରି ନୀଚ ଜ୍ଞାନ ଭଲା, ନୀଚ ଜ୍ଞାନ
କରି ବଳାତ୍କାରେ
ପଠାଇଲେ
ପ୍ରଭୁ ସନ୍ନିଧାନ,
ପ୍ରଭୁ ସନ୍ନିଧାନ ଭଲା, ପ୍ରଭୁ ସନ୍ନିଧାନ।
ମୋର ମନ ନୀଚ ହେଇଗଲା, ମୁଁ ଜନକ ନନ୍ଦିନୀ ଜାନକୀ, କିନ୍ତୁ ସେତେବେଳେ ମୋର ବିବେକ ମୁଁ ହରେଇ ଦେଲି।
ବିଚଳିତ ହେଇଗଲା ମନ।
ବାସ୍।
ନୀଚ ମନରେ ନୀଚ ଭାବି ମୋ ଲକ୍ଷ୍ମଣକୁ ମୁଁ ନୀଚ ମନେ କଲି। ବଳପୂର୍ବକ କହିଲେ, ଆରେ ଲକ୍ଷ୍ମଣ, ପ୍ରଭୁଙ୍କୁ ବିପତ୍ତି ପଡ଼ିଲାଣି, ପ୍ରଭୁ ମୋର ବିପଦରେ ଡାକୁଛନ୍ତି, ଲକ୍ଷ୍ମଣ ତ୍ରାହି, ଲକ୍ଷ୍ମଣ ତ୍ରାହି।
ତମେ ଶୀଘ୍ର ଯା ସେଠିକି।
ଲକ୍ଷ୍ମଣ କିନ୍ତୁ ଯିବା ପାଇଁ ଇଚ୍ଛା କରୁନଥିଲେ, କିନ୍ତୁ ବଳପୂର୍ବକ ପଠାଇବା ଦ୍ୱାରା ମୋର ମନ ଯୋଉ ପାପ ଅର୍ଜନ କଲା, ମୁଁ ନୀଚ ମନରେ ନୀଚ ଜ୍ଞାନ କରି ନିଜକୁ, ଇଏ ଲକ୍ଷ୍ମଣକୁ ମଧ୍ୟ ନୀଚ ଜ୍ଞାନ କରି କହିଲେ, ଆରେ ଲକ୍ଷ୍ମଣ, ମୁଁ ଜାଣିଲି ରେ, ମୁଁ ଭାବୁଛି ତୁ ଆସିଛୁ ଗୋଟେ ମନ୍ଦ ଉଦ୍ଦେଶ୍ୟ ରଖି, ତୁ ଆସିଛୁ ମୋ ପ୍ରଭୁଙ୍କର କିଛି କ୍ଷତି ଘଟିଗଲେ ତୁ ମୋତେ ନେଇକି ଘର ସଂସାର କରିବୁ, ନାଇଁ ତ ତୁ ଯାଇ ଭରତକୁ ମୋତେ ନେଇକି ଦେଇଦେବୁ ରେ।
ଅର୍ଜନ କଲା,
ତେଣୁ ଦୋଷହୀନ ଲକ୍ଷ୍ମଣ ଯେଉଁ ତିରସ୍କାର,
ଯେଉଁ ତିରସ୍କାର ଭଲା, ଯେଉଁ ତିରସ୍କାର
ଦେଇଥିଲି ପାଇଲି ଯୋଗ୍ୟ
ପୁରସ୍କାର, ଯୋଗ୍ୟ ପୁରସ୍କାର
ଗୋଟେ ପୁରସ୍କାର ଥାଏ। ଯେକୌଣସି କାର୍ଯ୍ୟରେ ପୁରସ୍କାର ଗୋଟେ ରହିବ ନା?
ରହିଛି।
ଇଏ ପୁରସ୍କାରଟା ମୁଁ ପାଇବିନି ଆଉ କିଏ ପାଇବ?
କିଏ ପାଇବ?
ମୋ ଲକ୍ଷ୍ମଣ ହେଉଛନ୍ତି ଦୋଷହୀନ। ମୋ ଲକ୍ଷ୍ମଣର ତିଳେ ମାତ୍ର ଦୋଷ ନାହିଁ।
କଣ କହିଲି?
ମୋତେ ଛାଡ଼ିକି ଯିବା ପାଇଁ ସେ ଇଚ୍ଛା କରୁନଥିଲା। ଏଣେ ମୋ ରସନା, ମୋ ପ୍ରଥମରେ ଶ୍ରବଣ, କାନ ଦୁଇଟା ପାପର ଅର୍ଜନ କଲା, ଦ୍ୱିତୀୟରେ ମୋର ମନ ବିଚଳିତ ହେଲା, ଏବେ ତୃତୀୟରେ ମୋର ରସନା, ମୋର ପାଟି ଇଏ ଏମିତି ଖସିଲା, ମୋର ଜିହ୍ବା ଏମିତି ପାପ ଅର୍ଜନ କଲା, ଯାହା ଫଳରେ କି ମୁଁ ଲକ୍ଷ୍ମଣକୁ ଗୋଟେ ଗାଳି ଦେଇଦେଲି।
ପାଟି।
ମୋର ଲକ୍ଷ୍ମଣ ଦୋଷହୀନ, ଏ ଦୋଷହୀନ ଲକ୍ଷ୍ମଣକୁ ଯୋଉ ଗାଳି ଦେଲି, ସେଇ ତିରସ୍କାରରେ ଆଜି ମୁଁ ଯୋଗ୍ୟ ପୁରସ୍କାର ପାଉଛି।
ସେଇଟା ହେଲା ମୋର ତୃତୀୟ ପାପ।
ସେ ଲକ୍ଷ୍ମଣ କଣ ଯିବା ପାଇଁ ଇଚ୍ଛା କରୁଥିଲା?
ନା ନା ନା।
ସେ ଇଚ୍ଛା କରୁନଥିଲା।
ନା।
ଭକ୍ତି ଭରେ ସେ ଲକ୍ଷ୍ମଣ ପଡ଼ି ପାଦ
ତଳେ, ପଡ଼ି ପାଦ ତଳେ।
କରିଗଲେ ଏବେ ବିନୟ ଭାଷାରେ। ମୋ ଲକ୍ଷ୍ମଣ ବିନୟ ସହକାରେ ଅତି ନମ୍ର ଭାବରେ ମୋ କଥାକୁ ଆଉ ସହ୍ୟ କରିପାରିଲେନି, ମୋ ଗାଳିକୁ ଆଉ ଅସହ୍ୟ ମନେ କରି ମୋତେ ଛାଡ଼ି ଦେଇ ଚାଲିଯିବାରୁ ଆଜି ମୁଁ ଏ କଥା ଭୋଗୁଛି।
ଭାବରେ
ଆଉ ମୋ ଲକ୍ଷ୍ମଣ ଯଦି ଥାନ୍ତା, ତାହେଲେ ସିଏ ଯେ କେହି ହେଉ କଣ ମତେ ଆଣିକି ପାରିଥାନ୍ତା?
ନା, ନା,
ମତେ କଣ ଅପହରଣ କରି ପାରିଥାନ୍ତା?
ନା।
ହେଇପାରିନଥାନ୍ତା।
ନା।
ମୁଁ ଯେଉଁ ପୁରସ୍କାର ପାଇବାର କଥା ତାହା ମୁଁ ପାଇଲି।
ପାଇଲି।
ଖାଲି ସେତିକି ନୁହଁ, ମୋ ପ୍ରଭୁ ଦୂତ ପଠେଇଲେ।
ଆଉ?
ଆଚ୍ଛା।
କୋଉଠି ବହୁ କଷ୍ଟରେ ମୋତେ ଖୋଜାଖୋଜି କରି ମୋତେ ଅନ୍ୱେଷଣ କରୁଥିଲେ।
ହଁ, ହଁ।
ବନଭୂମିରେ ମୋ ପ୍ରଭୁଙ୍କର ମହିମା ଏତେ ଯେ ମୁଁ ପାଖରେ ନଥିଲେ ମଧ୍ୟ ଲକ୍ଷ୍ମଣକୁ କହୁଥିଲେ, କହିଲା, ଆରେ ଲକ୍ଷ୍ମଣ, ମୋ ସୀତା ଆଜି ବେଶୀ ମନେ ପଡୁଛି ରେ। ବିରହ ଦଶାକୁ ଭୋଗ କରିବା ସମୟରେ ବିରହ ଅବସ୍ଥାରେ ମୋତେ ମନେ ପକାଇ ଲକ୍ଷ୍ମଣକୁ କହିଲେ, କହିଲା, ଆରେ ଲକ୍ଷ୍ମଣ, ଆଜିର ଏ ବିଶ୍ୱରେ ଯଦି ସବୁ ମା ମାନେ, ସବୁ ନାରୀ ଜାତି, ସବୁ ନାରୀ ମାନେ, ସବୁ ଝିଅ ବୋହୂ ମାନେ ନିଜର ସ୍ୱାମୀ ପ୍ରତି ମୋରି ଭଳିଆ, ମୋ ସୀତା ଭଳିଆ ଯଦି ବିଚାର କରିବେ, ତାହେଲେ ଏ ସଂସାରଟା ସୁନାର ସଂସାର ହେବ ରେ। ମୋ ଆଜି ଯେଉଁ ପ୍ରକାର ଦୋଷକୁ ମୋର ନିଜର ମୁଁ ବାଛୁଛି, ମୋ ପାପକୁ ଆଜି ମୁଁ ଯେଉଁ ପ୍ରକାର ସ୍ୱୀକାର କରୁଛି, ଠିକ ସେମିତି ସେଦିନ କିନ୍ତୁ ମୋ ପ୍ରଭୁ ମୁଁ ତାଙ୍କ ପାଖେ ନଥିଲେ ମଧ୍ୟ ମୋତେ ପ୍ରଶଂସା କରି ଲକ୍ଷ୍ମଣକୁ ଚିହ୍ନଉଥିଲେ। କହିଲା, ଆରେ ଲକ୍ଷ୍ମଣ, ତୁ ସୀତାଙ୍କୁ ଜାଣିଛୁ?
କଣ?
ମୋ ସୀତା କିଏ?
କିଏ?
ଇଏ ଆଜିର ନାରୀ ସମାଜ, ଆଜିର ବିଶ୍ୱର ସମସ୍ତେ ଯେତେ ନାରୀମାନେ ଅଛନ୍ତି, ସମସ୍ତେ ଶୁଣନ୍ତୁ, ସମସ୍ତେ ଜାଣନ୍ତୁ। ଲକ୍ଷ୍ମଣକୁ ରାମ କଣ କହିଲେ? କହିଲେ, ଆରେ ଲକ୍ଷ୍ମଣ, ହନୁମାନ ଜି ଲେଖିଲେ ମହାନାଟକ ଶ୍ଲୋକ। କହିଲେ, କାର୍ଯ୍ୟେଷୁ ମନ୍ତ୍ରେ କରଣେଷୁ ଦାସୀ ଧର୍ମେ ଚ ପତ୍ରେ କ୍ଷମୟା ଧରିତ୍ରୀ ସ୍ନେହେଷୁ ମାତା ଶୟନେଷୁ ବେଶ୍ୟା ରଙ୍ଗେ ଚ ସଖୀ ଲକ୍ଷ୍ମଣ ସା ପ୍ରିୟା ମେ। ଆରେ ଲକ୍ଷ୍ମଣ,
ଭାଇ,
ପ୍ରତ୍ୟେକ ସ୍ତ୍ରୀ ପ୍ରତ୍ୟେକ ସ୍ୱାମୀ ପାଇଁ ଆଜି ମୁଁ କହିବା ପାଇଁ ବାଧ୍ୟ ହେଉଛି। ଆଜିର ଯଦିଓ ମୋର ଏତେ ବାଟକୁ ଆଗକୁ ମୁଁ ଆଗେଇ ଯାଇଛି, ଯଦି ଆଗେଇକି ମୁଁ ଏତେ ବାଟ ଯାଇଥାଏ, ତାହେଲେ ୟାର ପଛରେ ମୋ ସ୍ତ୍ରୀର ହାତ।
ବାସ୍।
ମୋ ସ୍ତ୍ରୀର ଯଦି ହାତ ନଥାନ୍ତା, ମୁଁ ଏତେ ବାଟ ଆଗକୁ ଯାଇନଥାନ୍ତି।
ନା ନା।
ପ୍ରତ୍ୟେକ ପୁରୁଷଙ୍କ ପାଇଁ ଜଣେ ଜଣେ ତାଙ୍କର ପଛରେ ରହିଥାନ୍ତି, ସେ ହେଉଛନ୍ତି ତାଙ୍କ ସ୍ତ୍ରୀ। ପ୍ରତ୍ୟେକ ସଫଳ ସ୍ୱାମୀର ପଛରେ ତାର ସ୍ତ୍ରୀର ଭୂମିକା ହେଉଛି ଅନିବାର୍ଯ୍ୟ।
ହଁ ହଁ।
କହିଲେ ଲକ୍ଷ୍ମଣ, କାର୍ଯ୍ୟେ ଚ ମନ୍ତ୍ରୀ କରଣେ ଚ ଦାସୀ।
ନା। ଦାସୀ।
କାର୍ଯ୍ୟରେ ମନ୍ତ୍ରୀ ଭଳି, ମନ୍ତ୍ରଣାଦାତ୍ରୀ ଯିଏ ସ୍ତ୍ରୀ, ତାର ସ୍ୱାମୀ ତାର ଭଲ ବାଟରେ ଯାଏ।
ପ୍ରତ୍ୟେକ କ୍ଷେତ୍ରରେ, ପ୍ରତ୍ୟେକ କାର୍ଯ୍ୟରେ, ପ୍ରତ୍ୟେକ ସମୟରେ
ହଁ। ହଁ।
ଆଚ୍ଛା।
ସ୍ତ୍ରୀମାନେ ସ୍ୱାମୀଙ୍କର ହେଉଛନ୍ତି ମନ୍ତ୍ରୀ,
ହଁ।
ମନ୍ତ୍ରୀ।
ମନ୍ତ୍ରଣାଦାୟିନୀ, ମନ୍ତ୍ରଣାଦାତ୍ରୀ, କରଣେଷୁ ଦାସୀ।
ବାସ୍। ହଁ। ହଁ।
କରଣେଶୁ।
ଆରେ ଦାସୀ ପୋଇଲି ପରିବାରୀ ବେତନ ନିଅନ୍ତି, ଦରମା ନିଅନ୍ତି, ଖଟନ୍ତି, କିନ୍ତୁ ଦାସୀ ପୋଇଲି ପରିବାରୀ ମାନଙ୍କର
ହୁଁ।
ୟାର ଖାଇବା ପିଇବା ଦିଆ ହଉଛି, ଖାଇ ପିଇକି ଦରମା ନାହିଁ।
ଓହୋ, ବେଦରମିଆ ଆଉ।
ବିନା ବେତନିଆ। ସତ କଥା ଆଉ।
ଆରେ ବିନା ବେତନରେ, ବିନା ପାରିଶ୍ରମିକରେ
ହଁ।
ବେଶ।
ହଁ।
ଦାସୀ ଭଳି ସ୍ୱାମୀର କରଣୀୟ ସ୍ତ୍ରୀ
ହଁ।
ସେବା।
ପକ୍ଷ ନା ନାଇଁ?
ହଁ।
ସମ୍ପୂର୍ଣ୍ଣ ସେବା।
ପ୍ରତିଟି କାର୍ଯ୍ୟ ସେ କରିବ।
ହଁ।
ହଁ।
ହେଁ, ଧର୍ମେ ଚ ପତ୍ନୀ, ସଂସାରର ଧର୍ମରେ, ସଂସାରର ଧର୍ମ ଅନୁଯାୟୀ
ଧର୍ମ। ଆଚ୍ଛା।
ହଁ।
ପ୍ରତ୍ୟେକ ନାରୀ ପ୍ରତ୍ୟେକ ପୁରୁଷ ପାଇଁ ହେଉଛନ୍ତି ଧର୍ମପତ୍ନୀ।
ହୁଁ।
ପତ୍ନୀ।
ଧର୍ମପତ୍ନୀ, ଧର୍ମେ ଚ ପତ୍ନୀ, କ୍ଷମୟା ଧରିତ୍ରୀ।
ହଁ, ସେ ତ ପତ୍ନୀ।
ହଁ।
ଆରେ ଏ ଧରିତ୍ରୀ ଠାରୁ ଭଳି ଆଉ କ୍ଷମା ଦେଲା ବାଲା କିଏ?
ନା।
କ୍ଷମାଶୀଳା କିଏ? କ୍ଷମାମୟୀ କିଏ?
ନା।
ଏଇ ମାଟି ଉପରେ ଆମେ କ'ଣ ନ କରୁଛେ?
ହଁ।
କୋଦାଳ ପକେଇ ହାଣୁଛେ, ଲଙ୍ଗଳ ପୁରେଇ ଚାଷ କରୁଛେ, ଜଣେ କୂଅ ଖୋଳୁଛେ, ପୋଖରୀ ଖୋଳୁଛେ, ମଳତ୍ୟାଗ କରୁଛେ, ପରିସ୍ରା ତ୍ୟାଗ କରୁଛେ, ସବୁ କରୁଛେ।
ଚାଷ ହଉଛି। ସବୁ। ଝାଡ଼ା ପରିସ୍ରା ସବୁ ହଉଛି। ହଁ।
କିନ୍ତୁ କୋଉଦିନ ସେ କହିଲାଣି
ସବୁ ସହିଯାଉଛି
ନାଇଁ।
ମୋ ଉପରେ ତମେ ଝାଡ଼ା ବସନା, ମୋ ଉପରେ ତମେ ପରିସ୍ରା କରିପାରିବନି, ମୋ ଉପରେ ତମେ ଖୋଳି ପାରିବନି?
ମା। ଦିନକ ପାଇଁ କହିନି।
ନା।
ସେ କ୍ଷମାଶୀଳା,
ହଁ।
ହଁ।
କ୍ଷମୟା ଧରିତ୍ରୀ।
ହଁ।
ପ୍ରତ୍ୟେକ ସ୍ତ୍ରୀ ମଧ୍ୟ ସେଇଭଳି ସ୍ୱାମୀ ପାଇଁ କ୍ଷମାଦାତ୍ରୀ।
ହବା ଦରକାର। ହଁ।
ଖାଲି ସେତିକି ନୁହେଁ, ଶୟନେ ଚ ବେଶ୍ୟା।
ଆଉ ଶୟନୀ। ହଁ।
ହେ ସ୍ତ୍ରୀ ରଙ୍ଗରେ ସଖୀ ପ୍ରାୟ, ଶୟନରେ ବେଶ୍ୟା, ଯେ କି ବାରାଙ୍ଗନା ଯେମିତି ତାର ଆଗନ୍ତୁକର ମନକୁ ନିଏ, ସ୍ୱାମୀର ମନକୁ ନେବା ହେଉଛି ସ୍ତ୍ରୀର ମଧ୍ୟ କର୍ତ୍ତବ୍ୟ।
ହଁ ହଁ। ଆଚ୍ଛା। ହୁଁ। ହଁ।
ହଁ ହଁ।
କର୍ତ୍ତବ୍ୟ।
ସ୍ନେହ ସୁମାତା, ସ୍ନେହମୟୀ ମା ଠାରୁ ଭଳି ଆଉ କେହି ଆଜ୍ଞା ନାହିଁ।
ହଁ।
ନା।
ନା।
ଆପଣମାନେ ପୃଥିବୀରେ ପାଇବେ ଯୋଡ଼ାଏ ଜିନିଷ, ଗୋଟାଏ ହେଉଛି ସ୍ନେହ ଆଉ ଗୋଟେ ହେଉଛି ଯତ୍ନ। ଇଏ ସ୍ନେହ ପାଇଁ କିଏ ଆଉ ଯତ୍ନ ପାଇଁ କିଏ?
ଯତ୍ନ। କିଏ? କିଏ?
ଆପଣମାନେ ଡକ୍ଟର APJ Abdul କଲାମଙ୍କର ଭାଷାରେ ଗୋଟାଏ ଧାଡ଼ି ମନେ ରଖନ୍ତୁ, no love greater than mother's love.
କଣ କହିଲେ?
ଏ ସଂସାରରେ ପ୍ରେମ ଆଉ ନାହିଁ, ସ୍ନେହ ଆଉ ନାହିଁ ମାର ସ୍ନେହ ମାର ପ୍ରେମ ଠାରୁ ବଳି।
ନା। ନା। ହଁ।
There is no care better than father's care. ଆରେ କେହି ଆଉ ଏମିତି ଯତ୍ନ ନେବାର ଲୋକ ନାହିଁ।
ନା।
ନିଜ ବାପା ନିଜ ପୁଅ ନିଜର ଝିଅମାନଙ୍କର ଯେତେ ଯତ୍ନ ନିଏ, ତାଠୁ ବଳିକି ଅଧିକ ଯତ୍ନ ନେବା ବାଲା କେହି ନାହାନ୍ତି।
ଏ କେହି ନାହାନ୍ତି, କେହି ନାହାନ୍ତି।
ତେଣୁ ଦୁଇ ଜଣ ଅଛନ୍ତି, ଜଣେ ମା ଆଉ ଜଣେ ହେଉଛନ୍ତି ବାପା।
ହଁ, ଆଉ ଜଣେ ବାପା।
ମାର ସ୍ନେହ, ତେଣୁ ସ୍ନେହେଷୁ ମାତା, ମା ଭଳି ସ୍ନେହମୟୀ ମଧ୍ୟ ନିଜର ସ୍ତ୍ରୀ, ରଙ୍ଗରେ ସଖୀ ଭଳି ମଧ୍ୟ ପରିହାସମୟୀ।
ମାତା।
ହଁ ହଁ ହଁ।
ଲକ୍ଷ୍ମଣ ସାପ୍ରିୟାମେ। ଆରେ ଲକ୍ଷ୍ମଣ, ଏଭଳି ଯେଉଁ ସୀତା, ସେ ସୀତାର କୀର୍ତ୍ତି କ'ଣ କହିବି?
ହୁଁ। ହଁ।
ଏ ପ୍ରକାର ଭାବୁଥିବା ସମୟରେ ମୁଁ ଆଜି ମନେ ପକାଉଛି, ମୋ ଲକ୍ଷ୍ମଣ ମୋତେ ସିନା ନିର୍ବାସିତା କରିଗଲେ, ବାଲ୍ମୀକିଙ୍କର ଆଶ୍ରମ ନିକଟରେ ଛାଡ଼ିଦେଲେ, ତେଣେ ପ୍ରଭୁ ମୋର ଅପେକ୍ଷା କରି ରହିଥିଲେ, ମୋ ଲକ୍ଷ୍ମଣ କେତେବେଳେ ଫେରିବ,
ଆ। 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 ହୁଁ।
ଫେରିବ।
ମୋ ଲକ୍ଷ୍ମଣ ଆସିଲେ ମୋ ସୀତାର ବାର୍ତ୍ତା କ'ଣ ଦବ,
ହଁ।
ହଁ ହଁ।
ମୋ ସୀତା କ'ଣ କରୁଛି,
ହଁ।
ଆଚ୍ଛା।
କ'ଣ କରୁଥିବ, ମୋ ସୀତାକୁ କୋଉଠି ଛାଡ଼ିଲା।
ହଁ ହଁ।
କିନ୍ତୁ ସେତେବେଳେ ମୋ ପ୍ରଭୁ କ'ଣ କରୁଥିଲେ? ମୋ ପ୍ରଭୁ ପରା ମହିମାମୟ, ମୋ ପ୍ରଭୁ ପରା ମହିମା ସାଗର।
ସାଗର।
ଗୋଟାଏ ପଦ ଲେଖିଲେ ମେହେର ପୁଅ
ହଁ।
କଣ କହିଲେ?
ସେଇ ତପସ୍ୱିନୀରେ, ବୋଲେ ମୋ ପ୍ରଭୁ ଭାବୁଥିଲେ,
କଣ?
ହଁ ହଁ।
କହିଲେ ହୃଦ ପଛେ ଜଳେ, ହୃଦ ପଛେ
ଜଳେ।
ବିଦ୍ୟୁତ ନଳେ, ଜଳଦାନେ ଘନ ବାଧ୍ୟ, ଏ ସୁଖ ତେଜି ରାଜା, ସୁଖ ତେଜି ରାଜା, ତୋଷିବ ପରାଜା, ଏବେ ପାପର ମାଲା। ହୃଦ ପଛେ ଜଳେ ବିଦ୍ୟୁତ ନଳେ। ହେ ମୋର ସୁଧୀ ଦର୍ଶକ ସମାଜ, ଆପଣମାନେ ଜାଣି ନିଅନ୍ତୁ, ରାମ ସେଇଠି ମଣ୍ଡପ ଉପରେ ବସି ଭାବୁଛନ୍ତି, ହୃଦୟ ଜଳି ଯାଉଛି ସୀତାଙ୍କର ବିରହ ବ୍ୟଥା,
ହଁ।
ଆଚ୍ଛା।
ସୀତାଙ୍କୁ ନିର୍ବାସିତା କରିଥିବାରୁ। ଆପଣମାନେ ଟିକେ ମେଘକୁ ଚାହାନ୍ତୁ, ଇଏ ବିଜୁଳିର ନିଆଁରେ ହୃଦୟ ପଛେ ଜଳି ଯାଉଛି,
ହଁ ହଁ।
ହଁ।
କିନ୍ତୁ ମେଘ କ'ଣ କରୁଛି?
ଜଳଦାନ କରୁଛି ପୃଥିବୀର ଶାନ୍ତି ପାଇଁ, ଜଗତର କଲ୍ୟାଣ ପାଇଁ ବୃଷ୍ଟିପାତ ହେଉଛି
କରୁଛି। ହଁ। ବେଶ।
ହଁ।
ନା ନାଇଁ? ହୃଦ ପଛେ ଜଳେ ବିଦ୍ୟୁତ ନଳେ ଜଳ ଦାନେ ଘନ
ବାଧ୍ୟ।
ସୁଖ ତେଜି ରାଜା ତୋଷିବ
ପରଜା ତେବେ ତା ପରମାରାଧ୍ୟ।
ସୁଖକୁ ତ୍ୟାଗ କରି, ସୁଖକୁ ତେଜି ରାଜା ଯିଏ ସେ କ'ଣ କରିବ?
ଆଚ୍ଛା।
କଣ?
ସେ ପ୍ରଜାମାନଙ୍କର ମନୋରଞ୍ଜନ କରିବ। ପ୍ରଜାମାନଙ୍କର ହିତ ସାଧନ କରିବ, ପ୍ରଜାମାନଙ୍କର କଲ୍ୟାଣ ସାଧନ କରିବ, ପ୍ରଜାନୁରଞ୍ଜନ ରାଜା ହେବ। ହେ ମୋର ସଜ୍ଜନ, ମା ସୀତା କହୁଛନ୍ତି, ମୋ ମହିମାମୟ ସାଗର, ମୋ ମହିମା ସାଗର, ମୋ ମହିମାମୟଙ୍କୁ ତମେ ଏ ବିଶ୍ୱବାସୀ କେହି ଚିହ୍ନିଲ ନାହିଁ।
ବାସ୍।
ମୋ ଅର୍ଜିତ ପାପ ମୁଁ ଆଜି ମୋ ଭୋଗ କରୁଛି। ପ୍ରଥମରେ ମୋର କାନ ଦୁଇଟି ପାପ ଅର୍ଜନ କଲେ, ଦ୍ୱିତୀୟରେ ମୋ ମନଟା ନୀଚ ମନ ହେଲା, ତୃତୀୟରେ ମୋ ରସନା ସଂଯତ ହେଇପାରିଲା ନାହିଁ, ଦୋଷହୀନ ଲକ୍ଷ୍ମଣକୁ ମୁଁ ତିରସ୍କାର କଲି। ଆଉ ଦିନେ ମୋର ନୟନ ଦୁଇଟି, ମୋ ଆଖି ଦୁଇଟି ପାପ ଅର୍ଜନ କଲେ। କେତେବେଳେ, କୋଉଦିନ? ଲଙ୍କା କଟକରେ ରାବଣ ନେଇ ମୋତେ ଅଶୋକ ବନରେ ରଖିଥିଲା। ଏଇ ଅଶୋକ ବନରେ ରଖି କାହିଁ ସେ ଚାହିଁଥିଲେ ତ ତାର ରାଜଉଆସରେ ରଖିପାରିଥାନ୍ତା।
ବାସ୍।
ରାଜଉଆସରେ ନ ରଖି ଇଏ ଅଶୋକ ବନରେ ରଖିବାର ଉଦ୍ଦେଶ୍ୟ ତାର ଅଲଗା ଥିଲା।
କଣ?
ଏବଂ ମୋତେ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଇ ନାରୀର ଇଚ୍ଛା ବିରୁଦ୍ଧରେ କୌଣସି ପ୍ରକାର ସେ କାମ କରିପାରେ ନାହିଁ, କାରଣ ବିଜ୍ଞ ହେଉଛି ରାବଣ, ରାବଣ ହେଉଛି ପଣ୍ଡିତ। ମନେଇବା ପାଇଁ ଯେତେ ପ୍ରକାର ଚେଷ୍ଟା କଲା ସବୁଥିରେ ବିଫଳ ହେଲା। ଶେଷକୁ ଦିନେ ଗୋଟେ କପଟ ଆଚରଣ କଲା, ଗୋଟେ ମାୟା ରଚନା କଲା। କଣ ସେ ମାୟା?
କଣ?
ଲେଖିଲେ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ତପସ୍ୱିନୀରେ। କଣ କହିଲେ? କହିଲେ ଛିନ୍ନ ଶିରଟିଏ ଆଣି ପାପି
ଦଶାନନ, ଆରେ ପାପି ଦଶାନନ, ଆରେ ପାପି ଦଶାନନ।
ମୋ ପାପ ନୟନ
ଅଗ୍ରେ
କଲା ପ୍ରଦର୍ଶନ,
ଆରେ କଲା ପ୍ରଦର୍ଶନ ଭଲା, କଲା ପ୍ରଦର୍ଶନ।
କହିଲେ ମୋର ପାପ ନୟନ ଅଗ୍ରରେ ମୋର ଇଏ ନୟନ ଯଦି ଏଇଠି ପାପ ଅର୍ଜନ କଲେ, ଏଇଠି ଦେଖ ତାର ପ୍ରମାଣ ମୁଁ ଦଉଛି।
ଆଚ୍ଛା।
ଗୋଟାଏ ମାୟା କରି ମୋ ସ୍ୱାମୀଙ୍କର ମୁଣ୍ଡ ବୋଲି କାଟିକି ଆଣି ଛିନ୍ନ ଶିରଟିଏ ଆଣିଲା।
ବେଶ।
ହଁ।
ଏଇ ଛିନ୍ନ ଶିରଟିଏ ଆଣି ମୋ ଆଗରେ ଦେଖେଇଲା।
ହଁ।
ମୋ ନୟନ ଦୁଇଟି ପାପ ଅର୍ଜନ କଲେ ସେତିକି ବେଳେ, ଯୋଉ ଆଖିରେ
ବାସ୍।
ଚିହ୍ନି ପାରିଲେନି।
ମୋ ପ୍ରଭୁଙ୍କୁ ମୁଁ ଦେଖୁଥିଲି, ନବଦୁର୍ବାଦଳ ଶ୍ୟାମଳ କାନ୍ତି, ବିଶ୍ୱ ବିମୋହନ ରୂପ, ବିଶ୍ୱ ଆକର୍ଷଣୀୟ ରୂପ, ଯୋଉ ରୂପକୁ ଦେଖି ମୁଁ ଏ ଆଖିରେ ମୁଗ୍ଧା ହେଉଥିଲି, ସେଇ ଆଖି ମୋର ଚିହ୍ନି ପାରିଲାନି।
ଜାଣିପାରିଲେନି ପ୍ରଭୁଙ୍କୁ।
ସ୍ୱାମୀଙ୍କର ଛିନ୍ନ ଶିର ବୋଲି ମୁଁ ଅଧୀରେ,
ବୋଲି ମୁଁ
ଧୀରେ ବୋଲି ମୁଁ ଅଧୀରେ କାନ୍ଦିଲି ବିକଳ ପ୍ରାଣେ ଭାସି ନେତ୍ର ନୀରେ,
ଆରେ ଭାସି ନେତ୍ର ନୀରେ ଭୋଲା, ଭାସି ନେତ୍ର ନୀରେ।
ସେଇ ନୟନ ଯୁଗଳ ମୋର ପାପର ଅର୍ଜନ କଲେନି।
ଆଚ୍ଛା।
ଯୋଉ ଆଖିରେ ମୁଁ ପ୍ରଭୁଙ୍କୁ ଦେଖୁଥିଲି, ଯୋଉ ଆଖିରେ ମୁଁ ସେଇ ପ୍ରଭୁଙ୍କର ବଦନ କମଳକୁ ଦେଖିଛି ବାରମ୍ବାର, ସେଇ ଆଖି ମଧ୍ୟ ଚିହ୍ନି ପାରିଲାନି। ନ ଚିହ୍ନି ପାରି ମୁଁ କାନ୍ଦିଲି, ବିକଳ ହୋଇ ମୋ ପ୍ରଭୁଙ୍କର ସ୍ୱାମୀଙ୍କର ମୁଣ୍ଡ ବୋଲି ଭାବିଲି।
ଆହା।
ସେତିକି ବେଳେ ଯାହା ଏ ପ୍ରାଣଟା ମୋର ଗଲାନି ରେ। ହେ ମୋର ପ୍ରିୟ ଭାବୁକ ମଣ୍ଡଳୀ, ୟାକୁ ଟିକେ ବିଚାର କରିବେ। କେଡ଼େ ମହିମା ମହିମା ଜାନକୀ, କେମିତି ଅନନ୍ୟା ମା ଜାନକୀ। କହିଲେ ସେତିକି ନୁହେଁ, ମୋ ପ୍ରଭୁ ଏତେ ମହିମାମୟ ଯେ ମୋତେ ବି ମୋତେ ଛାଡ଼ିଦେଲା ପରେ ମଧ୍ୟ ଏଣେ ମୁଁ ଯେତେବେଳେ ଅରଣ୍ୟ ଭିତରୁ ଅପହୃତା ହୋଇଗଲି, ଦୂତ ପଠେଇଲେ, ଏଣେ ଦୂତ ପଠେଇ ମୋ ବାର୍ତ୍ତା ନେବା ପାଇଁ ଗଲାବେଳେ ମୋ ଗୁଣକୁ ମୋ ଲକ୍ଷଣକୁ
ଆଉ
ହଁ।
ସିଏ ମଧ୍ୟ ପ୍ରକାଶ କରୁଥିଲେ, ପ୍ରଚାର କରୁଥିଲେ ନା ନାଇଁ?
ହଁ ହଁ ହଁ।
କେମିତି?
ହଁ।
ବୈଦେହୀ ସେ ବିଳାସରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଲେ, କହିଲେ ବୁଝିବ ପୁଣି ସହଜେ,
କଣ ଏ
ବୁଝିବ ପୁଣି ସହଜେ, ବହେ ଷଡ଼ ନାମ ସେ ଯେ, ବୈଦେହୀ ମୈଥିଳୀ ପାର୍ଥିବୀ ଜାନକୀ ଯୋଜନ ଗନ୍ଧା ସୀତା ଯେ।
ସହଜେ ଯେ ନକି ଆରେ ଯୋଜନ ଗନ୍ଧା ସୀତା ଯେ, ଆରେ
ଯୋଜନ ଗନ୍ଧା ସୀତା ଯେ।
କହିଲେ ବୁଝିବ ପୁଣି, କହିଲେ ମାରୁତି, କହିଲେ ହନୁମାନ, ସହଜରେ ତମେ ଜାଣିଦବ। କେମିତି ଜାଣିବ ଜାଣିଛ?
କେମିତି?
ଶୁଣ, ବୁଝିବ ପୁଣି ସହଜେ,
ହଁ
ହଁ,
ବହେ ଷଡ଼ ନାମ ସେ ଯେ।
ହଁ
ମୋ ସୀତା ବୋଲି ତମେ କେମିତି ଜାଣିବ?
ହଁ।
ମୋ ସୀତାକୁ ଚିହ୍ନିବ, ଛଅଟା ନାଁ ତାର ଅଛି।
କେମିତି ଜାଣିବ? ଛଅଟି ନାଁ ଅଛି।
ଛଅ ନାଁ କ'ଣ?
କଣ?
କଣ?
ବୈଦେହୀ, ମୈଥିଳୀ,
ବୈଦେହୀ, 2,
2,
ପାର୍ଥିବୀ, ଜାନକୀ, ଯୋଜନଗନ୍ଧା, ସୀତା, ଛଅଟା ନାଁ ତମେ ଏଇ ଜାଣିବ।
3, 4, 5, 6
ଆଚ୍ଛା, ହଁ, ବେଶ।
ହନୁମାନ ମୋର ଗଲେ, ଆସିଲେ, ଲଙ୍କାଗଡ଼ରେ ପଶିଲେ, ଏବଂ ସେତେବେଳେ ମୁଁ ଯେତେବେଳେ ମୋ ସ୍ୱାମୀଙ୍କର ଚିନ୍ତାରେ ଥିଲି, ମୋ ପ୍ରଭୁ କ'ଣ କରୁଥିବେ, ମୋ ପ୍ରଭୁ କେମିତି ଥିବେ, ତା ମଧ୍ୟ ମୁଁ ବିଚାର କରୁଥିଲି ନା ନାଇଁ?
ଥିଲି। ହଁ ହଁ।
ହନୁମାନ ମୋତେ ଚିହ୍ନି ପାରୁନାହାନ୍ତି, ଜାଣିପାରୁନାହାନ୍ତି।
ନା।
ବିଶ୍ୱନାଥ ଖୁଣ୍ଟିଆ ବିଚିତ୍ର ରାମାୟଣରେ ଲେଖିଲେ,
ହଁ ହଁ।
ହଁ, କଣ କହିଲେ?
କ'ଣ କହିଲେ? ଶିଶପା ବୃକ୍ଷର ଡାଳେ ହନୁମନେ ମନେ,
ମନେ ଭାରେ
ଶିଶପା ବୃକ୍ଷର ଡାଳେ
ହନୁମନେ ମନେ ଭାରେ
ନିଶ୍ଚୟ ଜାନକୀ ଜନକ ନନ୍ଦିନୀ ଦେଖିଲ ବେନି କି ଭାଗ୍ୟ ବଳେ, କି ଭାଗ୍ୟ
ଦେଖିଲ ଡୋରେ, ଭାଗ୍ୟ ବଳେ କି ଭାଗ୍ୟ ବଳେ ବେନି ଡୋରେ।
ଦେଖିଲ ବେନି। ଶୁଖିଛି ଚନ୍ଦ୍ର ବଦନ ନିରତେ ନିରଲୋଚନ, ତେବେ ଶୋଭାକୁ ଉପମା ଦେବାକୁ ନାହିଁ ନା ତିନି ଭୁବନ।
ଆନି ଉପମା ଦେବାକୁ ନାହିଁ ନା ତିନି ଭୁବନ
ନାରୀ ରତନ ରେ, ନାରୀ
ନାରୀ ରତନ ହେ।
କହିଲେ ଶୁଖିଛି ଚନ୍ଦ୍ରବଦନ, ଇଏ ନିଶ୍ଚୟ ଜାନକୀ,
ହଁ
ହଁ,
ଇଏ ଜନକ ନନ୍ଦିନୀ ବା ଜାନକୀ ହେବେ।
ହଁ
ତେଣୁ ବିଚାର କରି ସେଇଠି ହନୁମାନ କହିଲେ କ'ଣ କରିବି, ଇଏ ପ୍ରକୃତରେ ସେଇ ମୋର ମା ନା ନାହିଁ?
ହଁ ହଁ।
ଇଏ ଲଙ୍କା କଟକରେ ଏଭଳିଆ ସୁନ୍ଦରୀ ତ କେହି ନାହିଁ।
ନା।
ମୋ ମା ତ ହେଉଛନ୍ତି ଏ ପୃଥିବୀ ସାର ସୁନ୍ଦରୀ, ମୋ ମା ଜାନକୀ, ଜନକ ନନ୍ଦିନୀ ଜାନକୀ, ମୋ ମା ତ ଅନନ୍ୟା ଜାନକୀ।
ହଁ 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 ହଁ
ପ୍ରକୃତରେ ସ୍ୱାମୀଙ୍କର କଥା ଭାବି ଭାବି ଚିନ୍ତା କରି କରି ଇଏ ଶୁଖି ଯାଇଛି ଚନ୍ଦ୍ରବଦନ, ନିରତେ ନିରଲୋଚନ, ଆଖି ଦୁଇଟିରେ ଲୋତକ ବୋଧେ ଆସୁଛି।
ହଁ ହଁ।
କ'ଣ କଲେ ହନୁମାନ ଚିହ୍ନି ପାରିବ କେମିତି? କହନ୍ତେ ବଂଶାନୁଗୁଣ ଭେଦନ୍ତେ ସତୀ ଶ୍ରବଣ, ତରୁକୁ ଚାହିଁଲେ ମର୍କଟ ଗୋଟିଏ, କହେ ରାମ କୀର୍ତ୍ତି ଗୁଣ ସେ ପୁଣ ପୁଣ ଯେ।
କେତେ ଗୁଣ କହେ ରାମ ଆଏ କହେ ରାମ କେତେ ଗୁଣ।
ସେ କହିଲେ ବଂଶାନୁଚରିତକୁ ଆରମ୍ଭ କରିଦେଲା। ଗୋଟେ ଶାଖା ଉପରେ ବସି ଶିଂସବା ବୃକ୍ଷର ଡାଳରେ
ହଁ
ହନୁମାନ ବେଶ ନାମ ଗାଉଛି।
ଗୋଟିଏ ବାନରଟିଏ ପ୍ରଭୁଙ୍କର ନାଁ ଗାଇଲା, ପ୍ରଭୁଙ୍କର କୀର୍ତ୍ତି ଗାଇଲା, ପ୍ରଭୁଙ୍କର ଗୁଣ କୀର୍ତ୍ତନ କଲା।
ଗାଇଲା।
ମୁଁ ଯେତେବେଳେ ପ୍ରଭୁଙ୍କର ଗୁଣ ଶୁଣିଲି, ପ୍ରଭୁଙ୍କର ଗୁଣ, ପ୍ରଭୁଙ୍କର ନାମ, ସେତିକି ବେଳେ ମୁଁ ପଚାରିଲି, କପି ତୁ କାହୁଁ ଅଇଲୁ, ଶ୍ରୀରାମ ନାମ ଧଇଲୁ,
ହଁ ଏଲୋ ଧଇଲୁ
ମୋ ହୃଦୟ ବନ ଦହନ କାଳରେ ଚନ୍ଦନ ଲେପନ କଲୁ, ଯାହା ବୋଇଲୁ
ଆଏ ଯାହା ବୋଇଲୁ ହେ, ଆରେ ଚନ୍ଦନ ଲେପନ କଲୁ, ଆରେ ଯାହା ବୋଇଲୁ ହେ।
ଚନ୍ଦନ ଲେପନ ଯାହା। କହିଲା ରେ ହନୁ, ତୁ କୋଉଠୁ ଆସିଲୁ?
ହଁ, କୋଉଠୁ ଆସିଲୁ?
ଇଏ ମୋର ହୃଦୟ ବନ ପୋଡ଼ିଗଲା ବେଳେ, ମୋ ଏଇ ହୃଦୟ ବନ
ଆହା,
ଯାହା ହଉ ମୋ ପ୍ରଭୁ।
ପୋଡ଼ିଗଲା ବେଳେ ତୁ ଆସି ଚନ୍ଦନ ଲେପନ କରିଦେଲୁ।
ରାମକୁ ନାମ ଲେପନ।
ହଁ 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 ହଁ।
ଆରେ କହ, କିଏ ତୁ, କୋଉଠୁ ଆସିଛୁ? ହନୁ ବୋଲନ୍ତି ଗୋ ମାତ, ମୁଁ ଶ୍ରୀରାମଚନ୍ଦ୍ରଙ୍କ ଦୂତ।
ମୁଁ ତ ଶ୍ରୀରାମଚନ୍ଦ୍ରଙ୍କ ଦୂତ
ଏମନ୍ତ କହିଣ ଚରଣ ତଳରେ ପଡ଼ିଲା ଯାଇ ତୁରିତ, ସେ ରାମ ଦୂତ
ତ ସେ ରାମ ଦୂତ ହେ, ଆରେ ପଡ଼ିଲା ଯାଇ ତୁରିତ ସେ ରାମ ଦୂତ ହେ।
ପଡ଼ିଲା ଯାଇ ତୁରି, ସେ ରାମ ଦୂତ।
ଏତିକି ଶୁଣିଲା ପରେ ମୁଁ ଯେତେବେଳେ ପଚାରି ଦେଇଛି, ଆରେ ହନୁ ତୁ କୋଉଠୁ ଆସିଲୁ, ଇଏ ମୋର ହୃଦୟ ମନ ପୋଡ଼ି ଯାଉଥିଲା ବେଳେ ଚନ୍ଦନ ଲେପନ କଲୁ।
ଆଚ୍ଛା। ହଁ ହଁ, କୋଉଠୁ ଆସିଲୁ? ହଁ,
ହନୁ ଆସି ମୋ ନିକଟରେ ଚରଣରେ ପ୍ରଣିପାତ କଲେ, ପ୍ରଣାମ କରି କହିଲେ, ମା ମୁଁ ହେଉଛି ପ୍ରଭୁଙ୍କର ହନୁ ବୋଲନ୍ତି ଗୋ ମାତ, ମୁଁ ଶ୍ରୀରାମଚନ୍ଦ୍ରଙ୍କ ଦୂତ।
ପ୍ରଣାମ କଲେ। ହଁ, ଦୂତ। ହଁ
ଏମନ୍ତ କହିଣ ଚରଣ ତଳରେ ପଡ଼ିଲା ଯାଇ ତୁରିତ ସେ ରାମ ଦୂତ ଚରଣ ତଳରେ ପଡ଼ିଲା।
ହଁ ହଁ, ହଁ ହଁ,
ହନୁମାନ ବୋଲିକି ଜାଣିଲେ, ମୋ ନାମ ହନୁମାନ। ସେଇଠି ହନୁମାନକୁ ପଚାରୁଛନ୍ତି।
ଜୟ ଶ୍ରୀରାମ। ହୁଁ,
କିଏ ସେ ପଚାରିଲେ? ମା ଜନକ ନନ୍ଦିନୀ ଜାନକୀ।
ଜାନକୀ।
କ'ଣ ପଚାରିଲେ? କହ ହନୁ ମୋର କାନ୍ତର
କାନ୍ତର କୁଶଳ ଲକ୍ଷ୍ମଣର ସର୍ବ କୁଶଳ,
ଲକ୍ଷ୍ମଣର ସର୍ବ ମରକତ ହେ
ହେମ ବେନି କଳେ ବର, ହେମ ବେନି କଳେ ବର,
ମରକତ ହେ ହୋଇ ନାହାନ୍ତି ନା ଦୁର୍ବଳ ହନୁ ହେ
ବେନି ଭାଇଙ୍କର କୁଶଳ।
ବେନି ଭାଇଙ୍କର କୁଶଳ କରି ଲକ୍ଷ୍ମଣ
ଲକ୍ଷ୍ମଣ ସେବା କରି, କୁଶଳ କରି ଲକ୍ଷ୍ମଣ ସେବା କରି,
କୁଶଳ ଥାନ୍ତି ଟିକି ପଦ କମଳ ହନୁ ହେ।
ବେନି ଭାଇଙ୍କର କୁଶଳ।
ଏସବୁ ଯେତେବେଳେ ମୁଁ ପଚାରିଦେଲି, ହନୁମାନ କହ, ସେ ଦୁଇ ଭାଇ ଜଣେ ମର୍କତ ଶରୀର ଆଉ ଜଣେ ସୁବର୍ଣ୍ଣ ଶରୀର, ଇଏ ଦୁର୍ବଳ ହେଇନାହାନ୍ତି ତ?
ହୁଁ, ଆଚ୍ଛା, ହଁ, ଶରୀର।
ଆଉ ସେଇ ଯୋଉ ହେମ ଶରୀର, ସେଇ ସୁବର୍ଣ୍ଣ ଶରୀର ଲକ୍ଷ୍ମଣ,
ହଁ
ହଁ ହଁ, ବେଶ।
ଇଏ କୁଶଳ ପଚାରି ମୋ ପ୍ରଭୁଙ୍କର ସେବା କରୁଥାନ୍ତି ତ?
ହଁ ହଁ
ହନୁମାନ ସମସ୍ତ କଥା କହିଗଲେ। କହିଲେ, ଆପଣ ଆସିବା ଦିନ ଠାରୁ ପ୍ରଭୁଙ୍କର ସେଇ ହୃଦୟରେ ଗୋଟିଏ ଚିନ୍ତା, ପ୍ରଭୁ କେବଳ ସେଇ ସୀତା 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 ହେଉଛନ୍ତି।
ଗୋଟିଏ ଚିନ୍ତା। ହଁ ସୀତା।
ହେ ମୋର ସଜ୍ଜନ, ଆପଣମାନେ ଧ୍ୟାନ ଦିଅନ୍ତୁ।
ହଁ ହଁ
ଜାନକୀ କହିଲେ ମୋ ପ୍ରଭୁ ହେଉଛନ୍ତି ମହିମା ସାଗର।
ହଁ,
ଇଏ ଚାରିଟା ପାପ ପରେ ଆଉ ଗୋଟେ ପାପ ହେଉଛି ମୋର, ଯୋଉଟା ହେଉଛି ଶ୍ରେଷ୍ଠ ପାପ।
ହଁ ହଁ
ମୋ ପ୍ରଭୁ ଜୀବନ ସାରା କେତେ କଷ୍ଟ ସ୍ୱୀକାର କଲେ।
ହଁ
ମୋ ପ୍ରଭୁ କଷ୍ଟ ସ୍ୱୀକାର କରି ମୋତେ ଲଙ୍କା କଟକରୁ ଉଦ୍ଧାର କଲେ।
ହଁ ହଁ
ଉଦ୍ଧାର କରିଲେ ସତ, ଆସିଲେ ରାଜସିଂହାସନ ଆରୋହଣ କଲେ, ଅଭିଷେକ ଉତ୍ସବ ହେଲା, ସବୁ ହେଲା ଯେ ସେ ଯାହା ହେଲା, କିନ୍ତୁ ମୋ ପ୍ରଭୁ ଏତେ ମହିମାମୟ, ମୋ ପାପ ଗୁଡ଼ାକ ମୁଁ ଆଜି ପ୍ରକାଶ କରୁଛି।
ହଁ ହେଲା, ହଁ
ବିଶ୍ୱବାସୀ ମନେ ରଖ, ମୁଁ କେତେଟା ଦିନ ରାଜରାଣୀ ହେଲି, ମୋ ପ୍ରଭୁଙ୍କର ପଦକମଳକୁ ସେବା କରିବା ଭୁଲିଗଲି।
ହଁ ବାସ୍,
ମୋ ବୃଦ୍ଧା ଶାଶୁମାନେ ଥିଲେ, ମୋ ଶାଶୁ ମା ମାନଙ୍କର ସେବାକୁ ମଧ୍ୟ ଭୁଲିଗଲି।
ହଁ ହଁ
ମୁଁ କ'ଣ କଲି? କହିଲେ ଆଶ୍ରମ ପଦ ଦର୍ଶନେ ବଳାଇଲି ମନ,
ବଳାଇ ମନ ଭଲା, ବଳାଇ ମନ,
ସେଥିଲାଗି ପାପିନୀର ଚିର ବିସର୍ଜନ
ହେ ବିସର୍ଜନ।
ଚିର ବିସର୍ଜନ। ମୁଁ ପାପିନି, ସେଇ ପାପ ଆଜି ମୋତେ ଜଣେଇ ଦଉଛି।
ଆହା, ବେଶ।
କହିଲେ ଏ ପାପିନି, ତୁ କେତେ ଦିନ ଅଯୋଧ୍ୟା କଟକରେ ରାଜରାଣୀ ହେଲୁ, ତୋ ଶାଶୁ ମା ମାନଙ୍କର ସେବା ତୁ କଲୁ ନାହିଁ, ତୋ ଶାଶୁ ମା ମାନଙ୍କର ସେବା ତୁ କଲୁ ନାହିଁ।
ହଁ ହଁ, କଲୁନି, ପଦସେବା କରିପାରିଲୁ ନାହିଁ।
ଖାଲି ସେତିକି ନୁହେଁ, ଶାଶୁ ମା ମାନଙ୍କର ତ ସେବା ନ କଲୁ ନ କଲୁ, ପୁଣି କ'ଣ କଲୁ ନା ଆଶ୍ରମ ପଦ ଦର୍ଶନେ ବଳାଇଲି ମନ।
ଆଚ୍ଛା, ଆଶ୍ରମେ।
ଏଇ ପାପ ମନ ମୋର, ଏଇ ହେଉଛି ବଳିଷ୍ଠ ପାପ।
ହଁ ହଁ
ମୋ କର୍ମକୁ ମୁଁ ଧିକାର କରିଛି, ମୋ କର୍ମକୁ ମୁଁ ଆଦରି ପାରିଲି ନାହିଁ।
ନା ନା
ମୁଁ ମୁନି ଋଷିମାନଙ୍କର ପଦକଞ୍ଜକୁ ଦର୍ଶନ କରିବି, ଆଶ୍ରମବାସିନୀ ତପସ୍ୱିନୀ ମାନଙ୍କର ଗହଣରେ କାଳାତିପାତ କରିବି, ଏଣେ ମୋର ସେବା ଧର୍ମକୁ ମୁଁ ଭୁଲିଗଲି।
ଆ ଆ ଆ
ସେଥିପାଇଁ ଏଇ ପାପ ମୋର ଆଜି କହୁଛି, ଲୋ ପାପିନି, ତୋର ମନ ଇଚ୍ଛା ଯାହା କରିବା କଥା ତୁ ତାହା କର।
ଆ ଆ
ତେଣୁ ଏଇ ସବୁ ପାପ ଲାଗି ଆଜି ମୋର ଇଏ ଚିର ବିସର୍ଜନ।
ହଁ
ଆଉ କ'ଣ ମୁଁ ପ୍ରଭୁଙ୍କ ପାଖକୁ ଯାଇପାରିବି?
ନାଇଁ
ମୁଁ ସେଦିନ ଅବଶ୍ୟ ବିକଳ ହୋଇ କାନ୍ଦୁଥିଲି ମଧୁସୂଦନଙ୍କର ଭାଷାରେ।
ହଁ ହଁ ହଁ
କ'ଣ କାନ୍ଦୁଥିଲି? କହିଲେ ଚରଣ ପଦ୍ମ ତଳୁ ଦୟା ସାଗର
ସାଗର
ଏ ଦଗ୍ଧ ରଖେ ରଖି, ଏ ଦଗ୍ଧ ବକ୍ଷେ
ରଖି,
ସେ ପାଦ ବେନି, ସେ
ପାଦ ବେନି,
ସେ ପାଦ ବେନି ଆହେ ରାଘବ ପତି, ସେ ପାଦ
ବେନି ଆହେ ରାଘବ ପତି।
କାହିଁ ଏ ପାପି ଦାସୀର ଗତି, ଦାସୀର
ଗତି।
ସତେ କଣ ଚରଣ ପଦ ତଳୁ ଦୟା ସାଗର, ହେ ମହିମା ସାଗର, ଖାଲି ସ୍ୱଭାବ କବି ମହିମାମୟ ମହିମା ସାଗର ବୋଲି କହିନାହାନ୍ତି, ୟାକୁ ଭକ୍ତ କବି ମଧୁସୂଦନ କହିଲେ।
ଆଉ କିଏ ସେ କହିଲେ? କଣ କହିଲେ?
ହେ ଦୟା ସାଗର, ଚରଣ ପଦ୍ମ ତଳୁ ଦୟା ସାଗର, ସତେ କି ଏ ଦାସୀ କି କଳଙ୍କର, ଆଉ କି ଜନମିବି ଏ ଅଭାଗିନୀ, ଏ ଦଗ୍ଧ ବକ୍ଷେ ରଖି ସେ ପାଦ ସେ ପାଦ ବେନି ଆଗେ ରାଘବ କାହିଁ ଏ ପାପି ଅସି ଦାସୀର ଗତି।
ବେନି, ପତି,
କହିଲେ ସେ ପଦ ବେନି ବ୍ୟତୀତ ଏ ଦାସୀର ଆଉ ଗତି କୁଆଡ଼େ ଅଛି? ହେ ବିଶ୍ୱବାସୀ, ହେ ମା ମାନେ, ହେ ମାତୃ ସମାଜ, ଆଜି ଏଇ ବାର୍ତ୍ତାକୁ ଆପଣମାନେ ଗ୍ରହଣ କରନ୍ତୁ। ମା ସୀତା ଯାହା ଚିନ୍ତା କରିଥିଲେ, ସବୁବେଳ ପାଇଁ ନିଜର ଦୋଷକୁ ସ୍ୱୀକାର କରନ୍ତୁ, ଆପଣା କର୍ମକୁ ବିଚାର କରନ୍ତୁ, ସବୁବେଳେ ନିଜର ଦୋଷ, ନିଜର ପାପ, ନିଜର ଭୁଲକୁ ସୁଧାରିବା ପାଇଁ ଚେଷ୍ଟା କରନ୍ତୁ, ଯାହାକି ଅନ୍ୟ ନାରୀମାନଙ୍କ ମଧ୍ୟରେ ଯିଏ ହେଉଛନ୍ତି ଭିନ୍ନ, ତେଣୁ ସେ ହେଲେ ଅନନ୍ୟା।
ହେଲା।
ସେଇ ମା ଜାନକୀଙ୍କର କଥା ଏଠି ସରିବ। ହଉ, ବିଷୟବସ୍ତୁ ଯେ ଅନନ୍ୟା ଜାନକୀ ଏଇଠାରେ ଶେଷ ହେଲା। ମୋ ବିଶ୍ୱବାସୀଙ୍କି ଆନନ୍ଦେ ରଖନ୍ତୁ ପ୍ରଭୁ ମୋର ଚକାଡୋଳା। ଜଗନ୍ନାଥ ପଥ ଶ୍ରୀନୀଳ ମାଧବ ପଶ୍ଚେ ଏଡ଼ିଆ ପଲ୍ଲୀରେ, ପୂର୍ବେ ମା ବାଉତି ମଧ୍ୟରେ କାଳିକା ରାଧାକାନ୍ତ ପଶ୍ଚିମରେ। ଗୁରୁ ଗାୟକ ସମ୍ରାଟ ନରୋତ୍ତମ ମହାପାତ୍ର ଗଲେ ଚାଲି, ତାଙ୍କ ଆଶୀର୍ବାଦ ଆନନ୍ଦେ ମୁଣ୍ଡରେ ନେଇ ବୁଲୁଥାଇ ବୁଲି। ଚାହୁଁ ଚାହୁଁ ତେଣେ ବୟସର ସଂଖ୍ୟା 71 ଆସି ହେଲା। 70 ବରଷ ଆନନ୍ଦ ମନରେ ଶାନ୍ତିରେ ଐଶ୍ୱର୍ଯ୍ୟ ଗଲା। ଆଉ କେତେ ଦିନ ବଞ୍ଚି ରହିବି ମୁଖରେ ଧରିବି ଚାମର, କେବଳ ଚିନ୍ତା କରୁଛି ହୃଦୟରେ ପ୍ରଭୁ ମତେ ଯେ ଉଦ୍ଧାର। ମୋ ସମ୍ବିତି ବାବୁଙ୍କୁ ରଞ୍ଜନ ବାବୁଙ୍କୁ ଢାଳିଥାନ୍ତୁ ଆଶୀର୍ବାଦ। ଅନବରତରେ ପ୍ରତି ମୁହୂର୍ତ୍ତରେ ସେ ପ୍ରଭୁ ବାଳ ମୁକୁନ୍ଦ ପୋଡ଼ାଡିହ ଛାଡ଼ି ଚକ୍ରଧର ବାବୁ ଆମ ଗାଁକୁ ଅଇଲେ। ଭୁଲ ହୋଇଯିବ ତାଙ୍କ ବିଷୟରେ ପଦେ ଯଦି ନ କହିଲେ, ସେ ତ ଚକ୍ରଧର ପ୍ରଭୁ ଚକ୍ରଧର ଢାଳିଥାନ୍ତୁ ସୁକଲ୍ୟାଣ। ଆନନ୍ଦରେ ଏହି ପରି ଦର୍ଶନ ଦେଉଥାନ୍ତୁ ନୀତିଦିନ। ହଉ ବିଶ୍ୱବାସୀଙ୍କର ଦୁଃଖ ଯାଉ, ବିଶ୍ୱର ଉଜ୍ଜଳ ହେଉ। ରାଧାକାନ୍ତଙ୍କର ଚରଣ ତଳରେ ପ୍ରଣାମ ଗୋଟିଏ ରହୁ। ହଉ ଦୀନ ଜନସ୍ୟ ସଂରକ୍ଷଣ ମହା, ଦୀନ ଜନସ୍ୟ ସଂରକ୍ଷଣ ମହା। ସର୍ବେ ସମ୍ପୂର୍ଣ୍ଣ ସାଗର ବିଦାୟ କାଳରେ ଆଉ ଏକ ବାର ଉଚ୍ଚ ସ୍ୱରେ ହରିବୋଲ କରତାଳି ହୁଳହୁଳି ହେବ ବିଶ୍ୱ ଶାନ୍ତି।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।